ଆରେ ଗାଡ଼ି ରଖ ରେ, ଗାଡ଼ି ରଖେ।
କଣ ହେଲା ଯେ?
ଜରି ଗୋଟେ ଦେ।
ମୁଁ ମଥାରେ ଓଢ଼ଣା ଦେବି।
କଥାରେ ଅଛି ପରା, ପୁଅ ଜନ୍ମ ବେଙ୍ଗଲୋର।
ରଙ୍ଗମାଟି ଯୋଉଟା ଆଣିଥିଲେ, କେତେ ଟଙ୍କାରେ ବିକ୍ରି କଲେ?
ହଁ। 5 ଟଙ୍କା ଲେଖା।
5 ଟଙ୍କା ଲେଖା କି?
ହଁ, ଜରି 5 ଟଙ୍କା ଲେଖା ଦେଲି।
ଡିମାଣ୍ଡ ଭଲ ଥିଲା କି?
ହଁ, ଡିମାଣ୍ଡ ଭଲ ଥିଲା। ତାର ଗାଡ଼ିର ପଇସା ଆଉ ଦେବା।
ଜେଜେମା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ତାଙ୍କର ଚାଇଲ୍ଡ ମ୍ୟାରେଜ ନା।
ଦୀପକ ଭାଇ ପଇସା ଦଉଛନ୍ତି କି ନାଇଁ?
ନାଇଁ ପରା, ଦଉନି।
ସୁନ୍ଦରୀ ଝିଅକୁ ଆଣିକି ଠିଆ କରିଦିଅନ୍ତି, ତାପରେ କଣ୍ଟେଣ୍ଟ ବନାନ୍ତି।
ସୁନ୍ଦର ଝିଅକୁ ନେଇ ଭିଡ଼ିଓ କରୁଛନ୍ତି। ଜେଜେମା କିଛି କମ ସୁନ୍ଦର ନାହିଁ।
ଷ୍ଟାଣ୍ଡ ଅପ୍ କମେଡି ବି ବର୍ତ୍ତମାନ ଚାଲିଛି ନା କ'ଣ?
ଯାହା ହଉ, ମାନେ ଏଇଟା ବି ଦେଖିଛନ୍ତି। ଜେଜେମାକୁ ଛାଡ଼ିକି ମୋର କିଛି ଇମ୍ପୋର୍ଟାନ୍ସ ଅଛି ଭଳିଆ ଏବେ ଟିକେ ଲାଗିଲା। ଜେଜେମା ତ ମୋର ଗୋଟେ ମାଧ୍ୟମ ମୋ ଷ୍ଟୋରି କହିବାର। ବାକି ଓଡ଼ିଆ ଷ୍ଟାଣ୍ଡଅପ୍ କମେଡ଼ିର ଏବେ ଭଲ ଚାଲିଛି କଲଚର, ମାନେ ଭୁବନେଶ୍ୱରରେ ବହୁତ ଗୁଡ଼େ ଓପେନ୍ ମାଇକ୍ ଷ୍ଟାଣ୍ଡଅପ୍ comedy ହେଉଛି।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅଛନ୍ତି, "Age is just a number", ଏଇ ଏକ୍ଜାମ୍ପଲଟା ତାଙ୍କ ପାଇଁ ପରଫେକ୍ଟ ଫିଟ୍ ହେବ। ମୁଁ ଏଇଥିପାଇଁ ପରଫେକ୍ଟ ଫିଟ୍ ହେବ ବୋଲି କହୁଛି, ତାଙ୍କୁ ପ୍ରାୟ 92 ବର୍ଷ ବର୍ତ୍ତମାନ, କିନ୍ତୁ ଏଇ ବୟସରେ ବି ଆପଣମାନଙ୍କୁ ହସାଇବା ପାଇଁ ବୋଲି ପ୍ରୟାସ କରୁଛନ୍ତି। ତା ସହିତ କୁହନ୍ତି ନା, ଗୋଟେ ଇଞ୍ଜିନିୟର କିଛି ବି କରିପାରେ, ସେଇ ଇଞ୍ଜିନିୟର ଆପଣମାନଙ୍କୁ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ହସାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଜେଜେମା ଆଉ ନାତିର କମ୍ବିନେସନ୍, ଗୋଟେ ୟୁନିକ୍ କମ୍ବିନେସନରେ କମେଡି ଭିଡ଼ିଓ କରିକି ଆପଣମାନଙ୍କୁ ବହୁତ ହସାଉଛନ୍ତି। ଆଉ ତାଙ୍କର ଦୁଇଟା କମେଡି ଭିଡ଼ିଓ ବହୁତ ହି ଭାଇରାଲ ହେଇଥିଲା, ଯୋଉଟାକି କୋରାପୁଟର ରଙ୍ଗମାଟି ଆଉ ପୁଅ ଜନ୍ମ ବେଙ୍ଗଲୋରକୁ। ତ ସେଭଳି କମେଡିଆନ, ସେଭଳି ୟୁନିକ୍ କମ୍ବିନେସନ୍, ଜେଜେମା ଆଉ ନାତିର ଯୋଉ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଆଜି ସେଇମାନେ ଆମ ପଡକାଷ୍ଟର ଗେଷ୍ଟ। ଚାଲନ୍ତୁ, ଆଜି ତାଙ୍କ ସହ କିଛି କଥା ହେବା। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଟ୍ରେଣ୍ଡକୁ ଫଲୋ କରନ୍ତି କିମ୍ବା ଗୋଟେ ଝିଅକୁ, ସୁନ୍ଦରୀ ଝିଅକୁ ଆଣିକି ଠିଆ କରିଦିଅନ୍ତି, ତାପରେ କଣ୍ଟେଣ୍ଟ ବନାନ୍ତି। At the same time, at the same place, ତମେ କ'ଣ କଲ କି ନାଇଁ, ମୁଁ ଜେଜେମା ସହିତ କଣ୍ଟେଣ୍ଟ ବନାଇବି, that two comedy video ବନାଇବି। ଆଉ ଜେଜେମା ବି ଏମିତି ନୁହଁ ଯେ ତାଙ୍କର ପ୍ରପର ଏଜ୍ ଅଛି କୌଣସି ଜିନିଷ କରିବା ପାଇଁ, ଇଭେନ୍ ଦ ଏଇ ଭିଡ଼ିଓ କରିବା ପାଇଁ ବି। ତ କ'ଣ କେମିତି ଆଇଡ଼ିଆ ଆସିଲା ଭାଇ?
ଦେଖ, ଯୋଉ କହିଲା ଲୋକମାନେ ସୁନ୍ଦର ଝିଅକୁ ନେଇ ଭିଡ଼ିଓ କରୁଛନ୍ତି, ଜେଜେମା କିଛି କମ୍ ସୁନ୍ଦର ନାହିଁ। କମେଡି ଆପାର୍ଟ, ମେନ୍ କଥା ହେଲା ମୁଁ ମାନେ ଯେଉଁ କଣ୍ଟେଣ୍ଟ କ୍ରିଏସନ୍ କରୁଛି, ମୁଁ କେଉଁ ଟ୍ରିକ୍ ଫଲୋ କରିକି କି ମେଥଡ଼ ଫଲୋ କରିକି ମୋତେ ଭ୍ୟୁ ମିଳିଯିବ, ରିଚ୍ ମିଳିଯିବ ବୋଲି ମୁଁ କିଛି ଷ୍ଟାର୍ଟ କରିନଥିଲି। ମୋତେ ଗୋଟେ ମୋ ସର୍କମଷ୍ଟାନ୍ସରେ ଏମିତି ଷ୍ଟୋରି କିଛି ମୋତେ ଦେଖିବାକୁ ମିଳିଲା କି ମୁଁ ଏଇଟାକୁ ପ୍ରେଜେଣ୍ଟ କରିବାକୁ ମୋତେ ଇଣ୍ଟରେଷ୍ଟ ଲାଗିଲା। ମୋ ଭିତର ଷ୍ଟୋରି ଟେଲର ଗୋଟେ ବାହାରକୁ ଆସିଲା କି ମୁଁ ଏଇଟାକୁ ପ୍ରେଜେଣ୍ଟ କରିବି ଲୋକମାନଙ୍କ ଆଗରେ। ଜେଜେମା ଥ୍ରୋରେ ସେଇଟା ଏତେ ଭଲ ପ୍ରେଜେଣ୍ଟ ହେଇଗଲା କି ଲୋକମାନେ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିଦେଲେ। ମୁଁ ମାନେ ଟ୍ରେଣ୍ଡକୁ ଫଲୋ କରିନି, ମାତ୍ର ଅଜାଣତରେ ଗୋଟେ ଟ୍ରେଣ୍ଡ ବନେଇଦେଲି। ଜେଜେମା ହଉଛନ୍ତି ଗୋଟେ ଡିରେକ୍ଟରର ଫେଭରେଟ୍ ଆକ୍ଟ୍ରେସ୍, ଫୁଲି ସବମିସିଭ। ମାନେ ତାଙ୍କର ମୁଁ ଗୋଟେ ସ୍କ୍ରିପ୍ଟ ତାଙ୍କୁ କହିଥିବି ନା, ତାଙ୍କୁ ସେ ସ୍କ୍ରିପ୍ଟ ବିଷୟରେ କିଛି ଆଇଡିଆ ନଥିବ। ଯୋଉ ଲାଇନ୍ କହୁଛନ୍ତି, ତାଙ୍କୁ ଷ୍ଟୋରିର କିଛି ଜଣା ନଥାଏ। ସିଏ ପୁରା ମୁଁ ଯାହା କହିବି ସେ ସେୟା କରିଦେବେ। ସେଇଟା କ'ଣ ହେଲା କି ମୋର 100% ଇମାଜିନେସନଟାକୁ ମୁଁ ସ୍କ୍ରିନ୍ ଉପରକୁ ଆଣିପାରିଲି। ସେ ଯାହା କହିଲି ତାହା କଲେ, ତାଙ୍କର କିଛି ଅବଜେକ୍ସନ ନାହିଁ, କିଛି ନାହିଁ। ଆଉ ଗୋଟେ ଜିନିଷ କି ମୁଁ ପିଲାବେଳୁ ହିଁ ଦେଖିଛି ତାଙ୍କ ଭିତରେ ନା, ସିଏ ଯୋଉ ଭଳିଆ ଆମ ବାପା ମା ମାନଙ୍କ ସହିତ ଯୋଉ ଭଳିଆ ତାଙ୍କର କନଭରସେସନ ଥାଏ, ଇଏ ଥାଏ, ସବୁବେଳେ ଗୋଟେ ହସ ମଜାକର ଥାଏ। ତାଙ୍କର ଟୋନଟା ମତେ ଏମିତି ଲାଗେ କି ମାନେ ଆକୁ ନେଇକି ମୁଁ ବହୁତ ଭଲ ୱେରେ ତାକୁ ପ୍ରେଜେଣ୍ଟ କରିପାରିବି। ତାଙ୍କର ଆକ୍ଟିଂ ସ୍କିଲଟା ସେଇଠୁ ମତେ ଟିକେ ଟିକେ ଲାଗୁଥିଲା କି ତାଙ୍କ ଭିତରେ ଗୋଟେ ପୋଟେନ୍ସିଆଲ ଅଛି। ଆଉ ବାକି ମୁଁ ତ ଟାର୍ଗେଟ କରିନଥିଲି, କିନ୍ତୁ ଯେତେବେଳେ ମୁଁ ଘରେ ରହିଲି, ମୁଁ ଫାର୍ଷ୍ଟ ଚଏସ୍ ବାଇ ଡିଫଲ୍ଟ ତାଙ୍କୁ ନେଇକି ହିଁ ଷ୍ଟାର୍ଟ କଲି।
ଯେମିତିକି ମୁଁ ଜାଣିଛି, ଟୁନା ସାର୍ ବି ଜଣେ ଆକ୍ଟର ଆଉ ଏମିତିରେ ଅଲିଉଡ଼ରେ ବି ଆକ୍ଟିଂ କରିସାରିଛନ୍ତି। ଯଦି ଆମେ କହିବାକୁ ଯିବା, ବର୍ତ୍ତମାନ ସମୟରେ ଯେଉଁ କମେଡି ଭିଡ଼ିଓ ବନାଉଛ, ଏଇଟା ତାଙ୍କର ଇନଫ୍ଲୁଏନ୍ସ କି?
ହଁ, ଡେଫିନେଟଲି। ଆମେ ପିଲାବେଳୁ ଦେଖି ଆସୁଛୁ ତାଙ୍କର, ମାନେ ଘରର ମାହୋଲ ଯାହା ବି ଥାଉ, କିଛି ଗୋଟେ ମାନେ ଦୁଃଖର ସମୟ ଥିବ ବି, ସେ ଆସିବେ, ଆମ ଫ୍ୟାମିଲି ପୁରା 10 ମିନିଟ୍ ପରେ ଆମେ ହସି ହସି ପଡୁ। ସେମିତି ବହୁତ ଥର ହେଇଛି। ଆଉ ଏଇ ଯୋଉ କଳାକାରର ମାହୋଲ, ଆମେ ପୁରା ଫ୍ୟାମିଲି ଡ୍ରାମା ଆମର ରାୟଗଡ଼ାରେ ହେଲେ ଆମେ ଦେଖିବାକୁ ଯାଉ। ସେମ୍ ଡ୍ରାମାରେ ମୋ ବାପା ଲିଡ୍ ଆକ୍ଟର ଥିବେ, ସିଏ ସିରିୟସ୍ ଆକ୍ଟର, ସେମ୍ ଡ୍ରାମାରେ ଦାଦା କମେଡିଆନ ଥିବେ। ପୁରା ହିଁ ଆମେ ଏନ୍ଜୟ କରୁ ସବୁ କ୍ୟାରେକ୍ଟରକୁ। ସେଇ ମାହୋଲ ଯୋଉ ଦାଦା ଯେହେତୁ ବହୁତ ଇନଫ୍ଲୁଏନ୍ସିଆଲ ହେଇଗଲେ ଓଡ଼ିଶାରେ, ତାଙ୍କୁ ବହୁତ ଲୋକ ଜାଣନ୍ତି, ମୁଭିରେ ବି କାମ କଲେ, ତାଙ୍କର କମେଡିର ବହୁତ ଇଫେକ୍ଟ ପଡ଼ିଲା। ମାନେ ସିଏ ଯୋଉ ମାହୋଲ କ୍ରିଏଟ୍ କରନ୍ତି ନିଜ ଚାରିଆଡ଼େ ଲୋକମାନଙ୍କୁ ହସେଇବାର, ସେଇ ମାହୋଲ କ୍ରିଏଟ୍ କରିବା ପାଇଁ ହିଁ ମାନେ ମତେ ମୋ ଅଡ଼ିଏନ୍ସ ମାନଙ୍କୁ ସେଇ ମାହୋଲର ମଜା ଦେବା ପାଇଁ ମତେ ଗୋଟେ ଇଣ୍ଟରେଷ୍ଟ ଆସିଲା। ଆଉ ତାଙ୍କ ପ୍ୟାଟର୍ନରୁ ବାହାରିକି ମୋତେ କିଛି ନିଜର ୟୁନିକ୍ ଆଇଡେଣ୍ଟିଟି ବନେଇବାର ଅଛି, ଏ ଜିନିଷ ବି ମୋ ମାଇଣ୍ଡରେ ଥିଲା। ସେଥିପାଇଁ ମୋଷ୍ଟ ଅଫ୍ the time ଦେଖିବେ ମୁଁ ଜେଜେମାଙ୍କୁ ନେଲି, କାହିଁକିନା ମୋ ଆଇଡ଼ିଆ ରିପ୍ରେଜେଣ୍ଟ କରିବାଟା ଇଜି ହେବ, ଯେହେତୁ ଦାଦା ଜଣେ ଅଲରେଡ଼ି ରିନାଉଣ୍ଡ ଆର୍ଟିଷ୍ଟ, ତାଙ୍କର ଇଣ୍ଡିଭିଜୁଆଲ ଆଇଡ଼ିଆ, ଇଣ୍ଡିଭିଜୁଆଲ ଓପିନିଅନ ରହୁଛି। ତ ଆମର ବହୁତ ଥର କ୍ଲାସ୍ ବି ହୁଏ କି ତାଙ୍କ ଗୋଟେ ସେ ଗୋଟେ ଟାଇପ୍ର କମେଡି ଆପ୍ରୋଚ୍ ରଖନ୍ତି, ମୁଁ ଗୋଟେ ଟାଇପ୍ର କମେଡି ଆପ୍ରୋଚ୍ ରଖେ। ମୋତେ ନିଜର ୟୁନିକ୍ ଷ୍ଟାଇଲଟା ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବାର ଥିଲା। ସେଥିପାଇଁ ଦେଖିବେ ବହୁତ ଥର ମୁଁ ଜେଜେମାଙ୍କୁ ନେଇକି ତାଙ୍କ ସହିତ ମୁଁ କୋଲାବରେଟ୍ କରିକି ଷ୍ଟାର୍ଟ କଲି କମେଡି। ଦାଦାଙ୍କ ସହିତ ମୁଁ କରିଛି, କିନ୍ତୁ ଅଳ୍ପ। ତାଙ୍କର ଯେହେତୁ ସିଏ ନିଜେ ଗୋଟେ ଆର୍ଟିଷ୍ଟ, ତାଙ୍କର ଡିରେକ୍ସନ ରୁହେ, ତାଙ୍କର ଓପିନିଅନ ରୁହେ, ତାଙ୍କର ଡାଇଲଗ ରୁହେ। ମୁଁ ମୋ ଡାଇଲଗ ନେଇଥିବି ମାନେ ବହୁତ ଚାନ୍ସ ଅଛି କି ସେଥିରେ ଆମର ଡାଇଲଗ ଆଉ ଓପିନିଅନର କ୍ରିଏଟିଭ ଡିଫରେନ୍ସ ରହିବ। ସେଥିପାଇଁ ମାନେ ମୋଷ୍ଟଲି ମୁଁ ଜେଜେମାଙ୍କୁ ନେଲା ପରେ ମୋ ଆଇଡ଼ିଆର ପ୍ରେଜେଣ୍ଟେସନଟା 100% ହେଇପାରିଲା।
ଏବେ ଜେଜେମା ଅଛନ୍ତି, ଜେଜେମାଙ୍କ ସହିତ ମିଶିକି କମେଡ଼ି କରୁଛ, କିନ୍ତୁ ଏମିତି ବି ଦିନ ଆସିବ ଯେଉଁଦିନ ଜେଜେମା ନଥିବେ। ଅଲରେଡ଼ି ଯାହା ବି ଅଡ଼ିଏନ୍ସ ଅଛନ୍ତି ଜେଜେମା ସହିତ ଲିଙ୍କ ହେଇଯାଇଛନ୍ତି, କିନ୍ତୁ ଯେଉଁଦିନ ଜେଜେମା ନଥିବେ କ'ଣ ଭାବିଛ, କ'ଣ ବ୍ୟାକଅପ୍ ପ୍ଲାନ୍? ମାନେ ଏବେ ଯେଉଁ ଅଡ଼ିଏନ୍ସ ଜେଜେମାକୁ ଦେଖିବା ପାଇଁ ଯେତେ ଏକ୍ସାଇଟେଡ଼ ଅଛନ୍ତି, କ'ଣ ଏମିତି ଜିନିଷ ନ୍ୟୁ ଦେବ ଯେଉଁଟାକି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ?
ଜେଜେମା ମୁଁ ତ ଜାଣିଶୁଣି ଏ କ୍ୟାରେକ୍ଟରଟା କ୍ରିଏଟ୍ ହେଇନଥିଲା, ଆପେ ଆପେ କ୍ରିଏଟ୍ ହେଇଗଲା। ତାପରେ ମୁଁ ବନେଇ ବନେଇ ଗଲି। ଆଉ ମାନେ ଏବେ ସତ କଥା କି ଏଇଟା ମୁଁ କୋଉ ଜାଗା ବି ଯାଇଥିବି, କଣ୍ଟେଣ୍ଟ ମୋତେ ମାଇଣ୍ଡରେ ଆସୁଛି ଏ ଜାଗାରେ ଜେଜେମା ଆଉ ମୁଁ କେମିତି ରିଏକ୍ଟ କରିବି। ମୁଁ ବାଇ ଡିଫଲ୍ଟ ମୋ ଆଲଗୋରିଦମ ମାଇଣ୍ଡରେ ଏମିତି ସେଟ୍ ହେଇଯାଇଛି କି ଜେଜେମାଙ୍କୁ ନେଇକି ମୁଁ ଭଲ ଭଲ କାହାଣୀ ଭାବି ପାରୁଛି। ସେଇଭଳିଆ ଗୋଟେ ଡିଫଲ୍ଟ ମେଥଡ଼ ଗୋଟେ ହେଇଯାଇଛି। ଆଉ ମାନେ ଏଇଟା ତ ଓଭିୟସଲି କି ଜେଜେମାଙ୍କର ମାନେ ବହୁତ ଏଜ୍ ହେଲାଣି, ମାନେ ସେମିତି ଲାଇଫର ଟ୍ରୁଥ୍ ସେଇଟା ଗୋଟେ, କେବେ ଜେଜେମା ବିନା ବି ମୋତେ ଟାଇମ୍ ମୋର ଆସିବ ଯେବେ ରହିବାକୁ ପଡ଼ିବ। କିନ୍ତୁ ମୁଁ ଭାବୁଛି କି ଷ୍ଟୋରି ଯେଉଁ ସବୁ ଅଛି ଆଉ ଜେଜେମାଙ୍କଠୁ ଇନ୍ସପାୟାର ହେଇକି ମୋତେ ଯେଉଁ ଆଇଡ଼ିଆ ସବୁ ମିଳିଛି, ମୁଁ ଏମିତି ବହୁତ ମାନେ ମୋର ଇଚ୍ଛା ଅଛି କି ଏମିତି ଏଲ୍ଡରଲି ଲୋକମାନଙ୍କ ସହିତ ମୁଁ ଏମିତି ବହୁତ ଲୋକଙ୍କ ସହିତ କୋଲାବରେଟ୍ କରିବାକୁ ଚାହୁଁଛି, ଯେଉଁମାନେ ଘରେ ସେମାନେ ଥିବେ, ତାଙ୍କ ମାନେ ମେ ବି ସେମାନେ ନିଜକୁ ୟୁଜଲେସ୍ ଫିଲ୍ କରୁଥିବେ, କିନ୍ତୁ ସେ ମୋ କଣ୍ଟେଣ୍ଟରେ ସେମାନେ ହିଁ ମୋଷ୍ଟ ୟୁଜଫୁଲ୍ ଭାବରେ ମୁଁ ତାଙ୍କୁ ପ୍ରେଜେଣ୍ଟ କରିବାକୁ ଚାହୁଁଛି। ଆଉ ମୁଁ ଗୋଟେ ମାନେ ଏଲ୍ଡରଲି ଲୋକକୁ ଦେଖିଲେ ଏମିତି ଲାଗେ କି ସେମାନେ ହେଉଛନ୍ତି ଗୋଟେ ଗୋଟେ ଷ୍ଟୋରିର ଲାଇବ୍ରେରୀ। ତାଙ୍କ କଥା ଶୁଣିଲେ ହଉ କି ତାଙ୍କ ଲାଇଫକୁ ଅବଜର୍ଭ କଲେ ହଉ, ଆମକୁ ହଜାର ପ୍ରକାର ଷ୍ଟୋରି ମିଳିବ। ଜେଜେମାଙ୍କଠୁ ଏ ଆଇଡ଼ିଆଟା ଷ୍ଟାର୍ଟ ହେଇଛି ସତ, ଆଉ ମୁଁ ତାଙ୍କ ଦ୍ୱାରା ଏତେ ଲୋକଙ୍କ ପାଖକୁ ପହଞ୍ଚି ପାରିଲି ସତ। ଯଦି ମୋତେ କେବେ ଏମିତି ଦିନ ଆସେ କି ଜେଜେମା ବିନା ବି କରିବାକୁ ପଡୁଛି, ଦେନ୍ ମୁଁ ବହୁତ ଏଲ୍ଡରଲି ଲୋକଙ୍କ ପାଖକୁ ଯିବି ଆଉ ତାଙ୍କ ଷ୍ଟୋରି ଆଣିବି ଆଉ ମୋ ଅଡ଼ିଏନ୍ସ ମାନଙ୍କୁ ସେଇଗୁଡ଼ା କ୍ୟାଟର କରିବି।
ତ ଦୀପକ ଭାଇ, ଯେତେବେଳେ ବାହାରକୁ ଯାଅ ସେତେବେଳେ ତ ସାଙ୍ଗରେ ଜେଜେମା ନଥିବେ, ଜଣେ ଯାଉଥିବ, ନିଜର ସୋସିଆଲ ଲାଇଫ୍ ଅଛି କି କୌଣସି ଜାଗା କି କିମ୍ବା କୌଣସି ଇଭେଣ୍ଟ ଆଟେଣ୍ଡ କଲେ ଲୋକ ଦେଖିଥିବେ, ଭିଡ଼ିଓଜ ଗୁଡ଼ାକ ଦେଖିଥିବେ, କମେଡ଼ି ଭିଡ଼ିଓଜ ତମର ଜେଜେମାଙ୍କର, କ'ଣ ପଚାରନ୍ତି ସେଇ ସମୟରେ?
ଯେଉଁମାନେ ବି ଜେଜେମା ମୋ ଭିଡ଼ିଓ ଦେଖିଛନ୍ତି, କୋଉଠି ବି ରାସ୍ତାରେ ଦେଖା ହେଲେ, "ଆରେ ଭାଇ, ବିଗ୍ ଫ୍ୟାନ୍ ଜେଜେମାଙ୍କର।"
ଏରେ ଭାଇ, ବିଗ୍ ଫ୍ୟାନ୍
ଜେଜେମାଙ୍କର। ଏଇଭଳିଆ ମୁଁ ବହୁତ ଥର ମାନେ ମତେ ସବୁ ଏମିତି ପଞ୍ଚ ଗୁଡ଼ା ବାଜିଛି ବହୁତ। ଆଉ ଯୁଆଡ଼େ ଯିବି ଆଉ ଜଣେ ପଚାରିଲା ହାଏ, ଆଉ ସେ ଯଦି ମୁଁ ତାକୁ ଚିହ୍ନିନି, ମାନେ ମୁଁ ଗ୍ୟାରେଣ୍ଟି ଜାଣିଛି ଯେ ଇଏ ନେକ୍ସଟ କ୍ୱେଶ୍ଚିନ୍ ପଚାରିବ, "ତମର ଭିଡ଼ିଓ ଦେଖିଛି, ଜେଜେମାଙ୍କର ଭିଡ଼ିଓ ଦେଖିଛି, କେମିତି ଅଛନ୍ତି ଜେଜେମା, ଜେଜେମା କାହିଁକି ଆସିନାହାନ୍ତି, ଜେଜେମାଙ୍କର ଭିଡ଼ିଓ କାହିଁକି ଆସୁନି?" ଏଇଗୁଡ଼ା ହିଁ ମୋଷ୍ଟଲି ପଚାରନ୍ତି। ଆଉ ସେଇଆ କି ଆଉ ଡାଇଲଗ୍ କିଏ ଲେଖେ, ଏମିତି ସବୁ ପଚାରନ୍ତି ଆଉ।
ଗୋଟେ out of trend content create କରିକି ତାକୁ ଟ୍ରେଣ୍ଡିଂରେ ଆଣିବାଟା କେତେ କଷ୍ଟ ବା କେତେ ସହଜ ବୋଲି ଭାବୁଛ ଭାଇ?
ଆଉଟ୍ ଅଫ୍ ଟ୍ରେଣ୍ଡ କଣ୍ଟେଣ୍ଟ, କାହିଁକିନା ଯେଉଁ ଟ୍ରେଣ୍ଡ ଏବେ ମାନେ ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ, ମୋତେ ଲାଗୁଛି ଗୋଟେ ଟାଇମ୍ରେ ଷ୍ଟାର୍ଟିଂ ସେ ଟ୍ରେଣ୍ଡର ସେଇଟା ଗୋଟେ ଆଉଟ୍ ଅଫ୍ କଣ୍ଟେଣ୍ଟ, ମାନେ ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ଥିଲା, ଆଉଟ୍ ଅଫ୍ ଟ୍ରେଣ୍ଡ ଜିନିଷ ଗୋଟେ ଥିଲା, ସେଇଥିପାଇଁ ସେଇଟା ଟ୍ରେଣ୍ଡ ହେଇଛି। ଯୋଉଟା ନିଜେ ନ୍ୟାଚୁରାଲି ଭଲ କରିପାରୁଛନ୍ତି ଆଉ ନିଜ ସରାଉଣ୍ଡିଂରେ ଭଲ ଆଇଡ଼ିଆ ଗୋଟେ ଆସୁଛି, ମେ ବି ସେଇଟା ଟ୍ରେଣ୍ଡରେ ନାହିଁ, ତମେ ବନେଇଲ ସେଇଟା ଟ୍ରେଣ୍ଡକୁ, ତାପରେ ସେଇଟା ହିଁ ଟ୍ରେଣ୍ଡ ବନିଯାଇପାରେ। ମାନେ ଗୋଟେ ଟେଷ୍ଟେଡ ମେଥଡ ଯଦି ଜଣେ କଣ୍ଟେଣ୍ଟ କ୍ରିଏଟର ଫଲୋ କରିବ କି ଏବେ ଟ୍ରେଣ୍ଡ କ'ଣ ଅଛି ଦେଖିକି କଣ୍ଟେଣ୍ଟ ବନେଇବ, ଆଉ ଜଣେ କଣ୍ଟେଣ୍ଟ କ୍ରିଏଟର ଯିଏ ଥିବ କି ନିଜ ସରାଉଣ୍ଡିଂରେ ଗୋଟେ ଜିନିଷ ଅବଜର୍ଭ କଲା ଆଉ ନିଜ ଅରିଜିନାଲ ଆଇଡ଼ିଆରୁ କିଛି ଗୋଟେ ଇମ୍ପ୍ଲିମେଣ୍ଟ କରିକି ବନେଇଦେଲା, ସେଇଟା ବହୁତ କମ୍ ଚାନ୍ସ, କିନ୍ତୁ ସେଇଟା ଟ୍ରେଣ୍ଡ ସେଟର ହବାର ବହୁତ ମାନେ ପ୍ରୋବାବିଲିଟି ଅଛି, କାହିଁକିନା ସେଇଟା ସେଇ ଟାଇମ୍ ପାଇଁ ଆଉଟ୍ ଅଫ୍ the box ହେଇପାରେ, ପରେ ସେଇଟା ଟ୍ରେଣ୍ଡ ସେଟ୍ କରିଦେବ।
ସୋସିଆଲ ମିଡ଼ିଆରେ ବହୁତ ଲୋକ କାମ କରୁଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ତ ମୁଁ ଯଦି ପଚାରିବି ହାର୍ଡୱାର୍କ ଭର୍ସେସ୍ ଲକ୍, କ'ଣ କହିବ?
ଲକ୍ କୁ ଇଗ୍ନୋର କରିହେବନି, କିନ୍ତୁ ହାର୍ଡୱାର୍କ କଲା ପରେ ଯାଇକି ହିଁ, ମାନେ ମତେ ଏମିତି ଲାଗେ କି ଜଣେ ହାର୍ଡୱାର୍କ କରି ଗଲା ପରେ ଗୋଟେ ଜାଗାରେ ପହଞ୍ଚିବ, ସେ ଜାଗାରେ ହିଁ ଲକ୍ ତମକୁ ଖୋଜିକି ଆସିକି ଦେଖିବ ଇଏ ଅଛି। ଆଉ ବିନା ହାର୍ଡୱାର୍କରେ ଲକ୍ ତମକୁ ଖୋଜିକି ପାଇବନି।
ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଯେ ତମ କମେଡ଼ି ଭିଡ଼ିଓରେ ରିଜିଓନାଲ ଲାଙ୍ଗୁଏଜର ବହୁତ ୟୁଜ୍ ହେଉଛି, ତ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ କି କଣ୍ଟେଣ୍ଟ ଭାଇରାଲ ପାଇଁ?
ଅବଭିୟସଲି, କାହିଁକିନା ଷ୍ଟାର୍ଟିଂରେ ଯେମିତି ସବୁ କଣ୍ଟେଣ୍ଟ କ୍ରିଏଟର ଇଚ୍ଛା ଥାଏ କି ମୁଁ ପୁରା ପ୍ୟାନ୍ ଇଣ୍ଡିଆ ଭାଇରାଲ ହେଇଯିବି। ମୁଁ ନୂଆ ନୂଆରେ ଯେତେବେଳେ ଭିଡ଼ିଓ କରୁଥିଲି, ହିନ୍ଦୀରେ କରୁଥିଲି, ତାପରେ ଓଡ଼ିଆ କଲି, ଆଉ ତାପରେ ହିନ୍ଦୀ ଆଉ ଟ୍ରାଏ କଲିନି, କାହିଁକିନା ଜେଜେମାକୁ ମୁଁ ହିନ୍ଦୀ ଶିଖେଇ ପାରିବିନି। ଓଡ଼ିଆ ଶିଖେଇକି ଡାଇଲଗ କହିଲା ବେଳୁ ହିଁ ମାନେ ଆମର ବହୁତ ଟାଇମ୍ ଲାଗିଯାଏ। ମାନେ ଓଡ଼ିଆ ଡାଇଲଗ ଗୁଡ଼ାକୁ ସେ କହିବାକୁ କଷ୍ଟ ଲାଗେ। ହିନ୍ଦୀ କଣ୍ଟେଣ୍ଟ ତ ସେଇଠୁ ଜେଜେମାଙ୍କ ଦ୍ୱାରା ମୁଁ କରିପାରିବିନି। ପ୍ଲସ୍ ତାପରେ ଓଡ଼ିଆ କଲା ପରେ ମୁଁ ନିଜେ ବି ରିୟଲାଇଜ୍ କଲି କି ମୁଁ ଟ୍ରାନ୍ସଲେସନରେ ନେଇକି ମୋର କ୍ରିଏଟିଭିଟି ଲସ୍ ହେଉଛି, ଅରିଜିନାଲ କଣ୍ଟେଣ୍ଟରେ ବହୁତ ଅଥେଣ୍ଟିକ୍ ଲାଗୁଛି। ପ୍ଲସ୍ ଓଡ଼ିଆ ବି ଆମର ରାୟଗଡ଼ାର ଓଡ଼ିଆ ଗୋଟେ ଟିକେ ଅଲଗା, କାହିଁକିନା ରାୟଗଡ଼ାରେ ବି ବହୁତ ପ୍ରକାର ଭାଷା ଅଛି। ମୁଁ ବି କହିବିନି କି ମୁଁ ପ୍ରପର ରାୟଗଡ଼ାର ମାନେ ଭାଷା କହୁଛି, କାହିଁକିନା ଆମର ବହୁତ ଟାଇପ୍ର ଲୋକ ଅଛନ୍ତି। ତେଲୁଗୁ ଲୋକ ଟିକେ ଅଲଗା ଓଡ଼ିଆ କୁହନ୍ତି, ଆଦିବାସୀ ଲୋକ ଟିକେ ଅଲଗା ଓଡ଼ିଆ କୁହନ୍ତି, ନର୍ମାଲ ଟାଉନରେ ବଢ଼ିଆ ଲୋକ ଅଲଗା କୁହନ୍ତି, ଆମର ରାୟଗଡ଼ାର ଅଲଗା ଅଲଗା ଭିଲେଜ ଏରିଆର ଲୋକ ଅଲଗା କୁହନ୍ତି। ଆମର ଯୋଉ ଓଡ଼ିଆ ଅଛି, ମତେ ଲାଗୁଛି ମୋଷ୍ଟଲି ଆମର ବହୁତ କମନ ଅଡିଏନ୍ସ ଯୋଉଟା ରାୟଗଡ଼ାର ଆଉ ବାକି ଓଡ଼ିଶାର ଲୋକମାନଙ୍କୁ ବି ଭଲସେ କନେକ୍ଟ କରିଲା, ଆଉ ବେନିଫିଟ୍ ଅଫ୍ ରିଜିଓନାଲ ଗୋଟେ ଆସେଣ୍ଟ ଆମକୁ ମିଳିଛି।
ଆମେ ଦେଖୁଛେ ଗୋଟେ ରିଜିଓନାଲ ଲାଙ୍ଗୁଏଜ ଆମେ ବ୍ୟବହାର କରିବା, ତାକୁ ବ୍ୟବହାର କରିକି ଧରି ନିଆଯାଉ ଗୋଟେ ଆମ ଷ୍ଟେଟ୍ରେ ସେ ରିଲ୍ସକୁ ଭାଇରାଲ କରିବା କି ଲୋକମାନେ ପସନ୍ଦ କରିବେ, କାହିଁକି ଆମେ ଓଡ଼ିଶାରେ ବି ଦେଖିଲେ ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଆ ଲାଙ୍ଗୁଏଜ ଆମେ ମାନେ ଶୁଣିବା ପାଇଁ ପାଇବା। କିନ୍ତୁ ଆମର ସ୍ପେଶିଆଲି ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଲାଙ୍ଗୁଏଜ ଅଛି, ତାକୁ ସ୍ପେଶିଆଲି ଅଡ଼ିଏନ୍ସ କ'ଣ ପାଇଁ ପସନ୍ଦ କରନ୍ତି ବୋଲି ଭାବୁଛ?
କାହିଁକି ନା ଆମେ ବହୁତ ଥର ଅବିଭକ୍ତ କୋରାପୁଟର ଲାଙ୍ଗୁଏଜକୁ, କାହିଁକି ନା ବହୁତ ଲୋକ ଏମିତି ଥାନ୍ତି, ଆମର ଫାର୍ଷ୍ଟ ତ ଷ୍ଟାର୍ଟ ହୁଏ କି ଆମର ଚିହ୍ନା ଜଣା ଲୋକ ଦେଖନ୍ତି କି ଆରେ ଆମ ଲାଙ୍ଗୁଏଜରେ ଇଏ ଭିଡ଼ିଓ କରୁଛି, ତାପରେ ପରେ ଧୀରେ ଧୀରେ ସ୍ପ୍ରେଡ୍ ହେଇକି ବାହାର ଅଡିଏନ୍ସ ପାଖକୁ ବି ପହଞ୍ଚେ। କମନ ଓଡ଼ିଆ ମତେ ଲାଗୁଛି ମାନେ ଦେଖିକି ଯୋଉ ଲୋକମାନେ ଟିକେ ପ୍ୟାଟର୍ନ ଟାଇପର ଫିଲ୍ ହଉଥିବ, ସେମାନଙ୍କୁ ଏ ଲାଙ୍ଗୁଏଜର ଚେଞ୍ଜ ହବାଟା ବି ଗୋଟେ କିକ୍ ଦଉଛି କି ଆରେ ଏଇଟା ତ ଟିକେ ଅଲଗା ଅଛି ଟାଇପର। ଯେମିତି ଆମେ ମାନେ ଅଲଗା ଲୋକମାନେ କୁହନ୍ତି, "ହଁ, ଚାଲ ଆଜି ଭେଟିବା ଆମ ରାୟଗଡ଼ା, ଚାଲ ରେ ମିଶିବା", ଟିକେ ହଟକେ ଲାଗୁଛି, କିଛି ଗୋଟେ ପ୍ୟାଟର୍ନ ଠୁ ଅଲଗା ଲାଗୁଛି। ସେଇଥିରେ ଆମର କଣ୍ଟେଣ୍ଟ ଗୁଡ଼ା ଟିକେ ଲୋକମାନଙ୍କୁ ଆଉ ଟିକେ ହିଟ୍ କଲା, ମତେ ସେଇଟା ଲାଗୁଛି।
ଗୋଟେ ଜିନିଷ ଟ୍ରେଣ୍ଡିଂ ନ ଆସିବା ଯାଏଁ ଆମେ ଅଡ଼ିଏନ୍ସର ମାଇଣ୍ଡକୁ ରିଡ୍ କରିପାରିବା ନାହିଁ ଯେ ଆମ ଦ୍ୱାରା ଅଡ଼ିଏନ୍ସ କେଉଁ ଟାଇପ୍ର ଭିଡ଼ିଓଜ୍ ବା କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଇ ଜାଗାରେ କେଉଁ ଭିଡ଼ିଓରୁ ଗୋଟେ ପିକ୍ ମିଳିଲା, ନିଜେ ଗୋଟେ ସେଲ୍ଫ ଏସେସ୍ କରିପାରିଲ ଯେ ଏଇ ଟାଇପ୍ର ବନେଇଲେ ଅଡ଼ିଏନ୍ସ ପସନ୍ଦ କରିବେ?
ସେଇଟା ଫାଷ୍ଟ ପୁସ୍ ମିଳିଥିଲା ମତେ ସେଇ ପୁଅ ଜନ୍ମ ବେଙ୍ଗଲୋର, ସେ ଭିଡ଼ିଓରୁ ଫାଷ୍ଟ ପୁସ୍ ମିଳିଲା। ମୁଁ ମାନେ ଲୋକ ଏତେ ଆପ୍ରିସିଏସନ ଦେଖିକି ମୁଁ କଣ୍ଟିନ୍ୟୁ କରିବା ଷ୍ଟାର୍ଟ କଲି। ତାପରେ ଆଉ ଥରେ ଟିକେ ଧୀମା ପଡ଼ିଲା, ଧୀମା ପଡ଼ିଲା, ଆଉ ଗୋଟେ ମୁଭମେଣ୍ଟ ଆସିଲା ଯୋଉଥିରେ ମୁଁ ଗୋଟେ ଅଛି କୋରାପୁଟର ରଙ୍ଗମାଟି, ସେ ଉପରେ ଭିଡ଼ିଓ କରିଥିଲି। କାର ଓଲେ ମାନେ କାର ରଖୁଛନ୍ତି ଜେଜେମା, ରଖେ କହୁଛନ୍ତି କ'ଣ, ମୁଁ ଭାବିଲି କ'ଣ ଏମର୍ଜେନ୍ସି କାମ କରିବାକୁ ଯାଇଥିଲା ବେଳକୁ ସିଏ ଗୁରୁବାର ପାଇଁ ରଙ୍ଗମାଟି ଟିକେ ନଉଛି ବୋଲି ଓହ୍ଲେଇ ପଡ଼ିଥାନ୍ତି। ସେଇ ଭିଡ଼ିଓ ଆମେ ଏମିତି କୋରାପୁଟରୁ ଆସିଲା ବେଳୁ ହିଁ ବନେଇଥାଉ। ପିଲାବେଳୁ ଆମ କୋରାପୁଟ, ଆମ ଦାଦା ଏମାନଙ୍କର ସେଇଠି ମାନେ ମ୍ୟାରେଜ ହେଲା ବେଳୁ ଆମେ ପ୍ରାୟ କୋରାପୁଟ ଯିବା ଆସିବା ଆମର ଥାଏ। ତ ମାଇଣ୍ଡରେ ସବୁବେଳେ ପିଲାବେଳେ ଆମେ ଶୁଣୁ କି ରଙ୍ଗମାଟି ଟିକେ ନେବା, ରଙ୍ଗମାଟି ଟିକେ ନେବା। ସେଇଟାକୁ ମୁଁ ଭିଡ଼ିଓ ଯେତେବେଳେ କରିଦେଲି, ସେଇଟା 2-3 ଦିନରେ I think 2 million ପଳେଇଲା। ପୁଣି ସେଇଟା ସ୍ପେସିଫିକ ଟୁ କୋରାପୁଟ, ଆମର ଅବିଭକ୍ତ କୋରାପୁଟ ଲୋକ ହିଁ ସେଟା ରିୟଲାଇଜ କରିପାରିବେ କି ରଙ୍ଗମାଟିର ଭ୍ୟାଲୁ କ'ଣ କୋରାପୁଟର। ତ ଏତେ କମ ଏରିଆ ଭିତରେ ବି ଏତେ ରିଚ୍ ଲୋକ ପଳେଇଲା। ମାନେ ମୁଁ ଆଗରୁ ଯୋଉ ଭାବୁଥିଲି କି ହିନ୍ଦୀ ବନେଇଲେ ଅଲ୍ ଇଣ୍ଡିଆ ଲୋକ ଦେଖିବେ, ଭାଇରାଲ ହବ, ସେ ପ୍ୟାଟର୍ନଟା ମୋ ମାଇଣ୍ଡରୁ ଉଠିଗଲା। ଏମିତି କିଛି ନାହିଁ, ମୁଁ ଆମର ଅଥେଣ୍ଟିକ କୋରାପୁଟ, ଅବିଭକ୍ତ କୋରାପୁଟ କଣ୍ଟେଣ୍ଟ ବନେଇଲି, ଭାଇରାଲ ସେଇଟା ହେଇଗଲା, ଲୋକ ଏତେ ରିଲେଟ୍ କଲେ। ସେଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ ଦେଲା କି ମାନେ ମାଇଣ୍ଡର ବାଉଣ୍ଡ୍ରି ଭାଙ୍ଗିଦେଲା କି ମତେ ମୁଁ ବହୁତ ବଡ଼ ଅଡିଏନ୍ସକୁ ଖୁସି କରିବା ପାଇଁ ମୁଁ ଅଡିଏନ୍ସ ବନେଇବା ଦରକାର ନାହିଁ, ମୋ ଏରିଆର ଅଥେଣ୍ଟିକ କଣ୍ଟେଣ୍ଟ ବନେଇକି ବି ମୁଁ ବଡ଼ ଅଡିଏନ୍ସ ପାଖକୁ ପହଞ୍ଚି ପାରିବି।
ପ୍ରତ୍ୟେକ ଜର୍ଣ୍ଣିର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିବ, ତ ଯେତେବେଳେ ଭିଡ଼ିଓ କରିବା ଷ୍ଟାର୍ଟ କରିଥିବ, ମାନେ କେଉଁ ଥଟ୍ରୁ ଷ୍ଟାର୍ଟ କରିଥିଲ?
ଏଇଟା ମେ ବି ମୁଁ ଟିକେ ପଛରୁ କହିବାକୁ ଚାହିଁବି। ଏଇଟା ମାନେ ପିଲାବେଳୁ ମାନେ ମୁଁ ସ୍କୁଲରେ ମାନେ ଷ୍ଟୁଡେଣ୍ଟ ୱାଇଜ ଭଲ ଥିଲି, ସେଇଟା ଗୋଟେ ସାଇଡରେ ରଖିକି ମୋ ଭିତରେ ଟିକେ ମାନେ ପିଲାବେଳୁ ଆମର ମାନେ ମୋ ବାପା ଯିଏ, ସିଏ ବହୁତ ମୋତେ ଏନକରେଜ କରନ୍ତି କି ଡିବେଟ୍ କମ୍ପିଟିସନ୍, ଏସେ ରାଇଟିଂ ଏସବୁଥିରେ ମୁଁ ବହୁତ ପାର୍ଟିସିପେଟ୍ କରେ। ଷ୍ଟୋରି ରାଇଟିଂ, କ୍ରିଏଟିଭ ରାଇଟିଂ, debate ଏଥିରେ ବହୁତ ପାର୍ଟିସିପେଟ୍ କରେ। ଆଉ ଷ୍ଟାର୍ଟିଂରୁ ସିଏ ମୋତେ ମୋଷ୍ଟଲି ପୁରା ହିଁ ସ୍କ୍ରିପ୍ଟ ମୋତେ ଗାଇଡ୍ କରନ୍ତି, ଆମେ ଷ୍ଟାର୍ଟିଂ କେମିତି ହବ, କନକ୍ଲୁଜନ କେମିତି ହବ, ବଡିରେ କ'ଣ କ'ଣ ସବୁ ରହିବ। ସେଇଗୁଡ଼ାରୁ ଗୋଟେ ଷ୍ଟୋରି ଟେଲରର ପ୍ୟାଟର୍ନଟା ମୁଁ ବୋଧେ ସେଇ ଟାଇମରେ ଟିକେ ଫିଗର ଆଉଟ୍ କରିଥିଲି, ଯୋଉଟାକି ପରେ ମତେ ନେଇକି କୋଉଠି ବି ଗୋଟେ ଜିନିଷକୁ ପ୍ରେଜେଣ୍ଟ କରିବାର ଅଛି ମାନେ ମୁଁ ସେଇ ପ୍ୟାଟର୍ନରେ ନିଜ ଥଟ୍ ପ୍ରୋସେସ୍ ଷ୍ଟାର୍ଟ କରେ ଆଉ ଯେମିତି ଗୋଟେ ଅଡିଏନ୍ସ ଆଗରେ ପ୍ରେଜେଣ୍ଟେବଲ ଫର୍ମାଟକୁ ଆଣିବାକୁ ଚେଷ୍ଟା କରେ। ତ ବହୁତ ସେଇ କି ବଡ଼ ହେଲା ପରେ ଗ୍ରାଜୁଏସନ୍ ଏସବୁ ପରେ ଜବ୍ ଓରିଏଣ୍ଟେଡ୍ ହିଁ ମୁଁ ବି ହେଇଯାଇଥିଲି। କିନ୍ତୁ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ରେ ଘରକୁ ଆସିଲି ଆଉ ଘରେ ରହିଲା ପରେ କିଛି ସମୟ ପରେ ଧୀରେ ଧୀରେ ସେ ଇନ୍ସପାଇରେସନଟା ମୋ ଭିତରୁ ଷ୍ଟୋରି ଟେଲରଟା ଆଉ ଥରେ ମାନେ ଗୋଟେ ବାହାରିଲା କି ମୋ ସର୍କମଷ୍ଟାନ୍ସରେ ଜେଜେମା ଥିଲେ ଆଉ ବାବା ଆଉ ଦାଦା ଏମାନେ ସବୁ ଥିଲେ, ତାଙ୍କୁ ନେଇକି ଧୀରେ ଧୀରେ ମୋର ଷ୍ଟୋରି ଗୁଡାକୁ ମୁଁ କହିବା ଆରମ୍ଭ କଲି। ତ ଏବେର ମାନେ ମେ ବି କଣ୍ଟେଣ୍ଟ କ୍ରିଏସନ ଏସବୁ ନଥାନ୍ତା ଯଦି, ମେ ବି ଏବେ ବି ଆମେ ସେଇ ତାକୁ ଷ୍ଟେଜ କି କୋଉଠି ପରଫର୍ମ କରିଥାନ୍ତୁ। କିନ୍ତୁ ଅନଲାଇନ ଯେହେତୁ ପଳେଇ ଆସିଲା, ଆମେ ତାକୁ ସେଇ ଜନରା ନେଇକି ମୁଁ ସୋସିଆଲ ମିଡିଆରେ କଣ୍ଟେଣ୍ଟ କ୍ରିଏସନ ଆଡେ ଆଗକୁ ବଢିଲି।
ଗୋଟେ ଜିନିଷ ଆମେ ଷ୍ଟାର୍ଟ କରିବା ତ ସବୁଦିନ ଆମେ ଏମିତି ବି ନାହିଁ କି ନିଜର ଖୁସି ପାଇଁ, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ କାମ କରିବା। ଧୀରେ ଧୀରେ କାମ କରୁ କରୁ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଏକ୍ସପେକ୍ଟେସନ୍ କ୍ରିଏଟ୍ ହେଇଯାଏ କି ୟାରି ଥ୍ରୋରୁ ମୋତେ କିଛି ଅର୍ଣ୍ଣିଂ ହେଇଥାନ୍ତା। ତ ଏଇଭଳିଆ ଥଟ୍ ଅଛି କି ନାହିଁ? ଆଉ ଯଦି ବି ଅଛି, ଆଉ ଏଇ ଜିନିଷକୁ ଯଦି ସିରିୟସ୍ ବି ଅଛ, ୟାର ଫ୍ୟୁଚର କ'ଣ ନା ଏଜ୍ ଏ ହବି ସବୁଦିନ ପାଇଁ ରହିବ?
ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟିଂ, ଯେତେବେଳେ ମୁଁ ତ ଅଲରେଡ଼ି ମାନେ ଜବ୍ ଏସବୁ ଫିଲ୍ଡରେ ପଶି ସାରିଥିଲି, ତାପରେ ଘରକୁ ଆସିଲା ପରେ ମାନେ ଏମିତି ଥାଏ କି କ୍ୟାରିୟର ଆସ୍ପିରେସନ ଗୋଟେ ଥାଏ କି ହଁ ମାନେ ଜବ୍ କରିବି, ପୁଣି କେମିତି ପ୍ରମୋସନ ହବ, ସେଇଟା ଗୋଟେ ଥାଏ। କିନ୍ତୁ ଭିଡ଼ିଓ ଷ୍ଟାର୍ଟିଂରେ ଯେତେବେଳେ ମୁଁ କଲି, ସେଥିରୁ କିଛି ବି ଇନକମ୍ କିଛି ବି ସେତେବେଳେ ମିଳୁନଥାଏ, କିଛି ନାହିଁ। କିନ୍ତୁ ଏଇଟା କଲେ ଯୋଉ ଜବ୍ର ଷ୍ଟ୍ରେସ୍ ମୋର ବାହାରି ପଡ଼େ, ଫାଇନାନ୍ସ ଆସୁଛି ଜବ୍ରୁ, କିନ୍ତୁ ବାକି ମନକୁ ଖୁସି ମିଳୁଛି ଏ ଭିଡ଼ିଓ ଏସବୁରେ କିଏ ଗୋଟେ ପ୍ରଶଂସା କରିଦେଲା, କିଏ ଜଣେ କମେଣ୍ଟ ସେକ୍ସନରେ ଲେଖିଦେଲା କି ଭାଇ ଆଜି ମୁଁ ବହୁତ ମାନେ ମୁଡ୍ ଅଫ୍ ଥିଲା, ତମ ଭିଡ଼ିଓଟା ଦେଖିଦେଲି, ବହୁତ ଖୁସି ଲାଗିଲା। ଏ ଜିନିଷ ବହୁତ ମତେ ମାନେ ମୋଟିଭେଟ୍ କଲା କି କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ କଣ୍ଟିନ୍ୟୁ କରି କରି, କାହିଁକି ନା ଏଇଟା ବି ଗୋଟେ ବହୁତ ମାନେ ମେହନତର କାମ କି କଣ୍ଟେଣ୍ଟ ବନେଇବା, ଭାବିବା, ଲେଖିବା, ତାକୁ ସୁଟ୍ କରିବା। ଟିକେ ପରେ ଏକ୍ସପେକ୍ଟେସନ ଆସେ କି କାଶ ଏଇଥିରୁ ବି ମତେ ବି କିଛି ଇନକମ୍ ହେଇଥାନ୍ତା। ପରେ ପରେ କିନ୍ତୁ ଏଇ ଯୋଉ ବ୍ରାଣ୍ଡ କୋଲାବୋରେସନ, ଆଡଭର୍ଟାଇଜମେଣ୍ଟ, ଏମିତିରେ ଲୋକ କଣ୍ଟାକ୍ଟ କରନ୍ତି ଆଉ ସେମାନେ କିଛି ପେ ବି କରନ୍ତି। କିନ୍ତୁ ସେଟାକୁ ଟାର୍ଗେଟ ରଖିକି ମୁଁ କେବେ କରିନଥିଲି। ଏଇଟା ସବୁବେଳେ ମାନେ ମୋର ଖୁସିର ବାଇ ପ୍ରଡକ୍ଟ ବୋଲି ହିଁ ମୁଁ ଏବେ ଯାଇ ଭାବିଛି। ଆଗକୁ ଯଦି ଅଡିଏନ୍ସଙ୍କର ସେତେ ଭଲ ପାଇବା ମିଳୁଛି, ତାହେଲେ ମାନେ ଏଇଟା ଗୋଟେ ଜିନିଷ ହେଇପାରିବ କି ସରସ୍ୱତୀ ଆଉ ଲକ୍ଷ୍ମୀ ଦି ଜଣ ଯଦି ରହିପାରିବେ, ଦେନ୍ ବହୁତ ଭଲ କଥା। କିନ୍ତୁ ଏବେ ପାଇଁ ମୋର ମାନେ ଯଦି ବି କୋଉଠି କିଛି ଇନକମ୍ ଏବେ ହେଇଯାଉଛି, ସେଇଟା ମୁଁ ଖାଲି ମୋ ଖୁସିର ବାଇ ପ୍ରଡକ୍ଟ ବୋଲି ହିଁ ଭାବୁଛି।
ବର୍ତ୍ତମାନ ସମୟରେ ଗୋଟେ ଜିନିଷ ଦେଖାଯାଉଛି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚାହୁଁଛି ଯେ ମୁଁ ସୋସିଆଲ ମିଡ଼ିଆରେ କାମ କରିବି, କଣ୍ଟେଣ୍ଟ ବନେଇବି, ୟାରି ଥ୍ରୋରୁ ମୁଁ ଇନକମ୍ କରିବି। କିନ୍ତୁ ଏଇ ସୋସିଆଲ ମିଡ଼ିଆ ଉପରେ ଡିପେଣ୍ଡେନ୍ସିଟା କେତେ ଦୂର ଠିକ୍ ବୋଲି ଭାବୁଛ ବା କେତେ ଦୂର ସେକ୍ୟୁର ବୋଲି ଭାବୁଛ?
ସୋସିଆଲ ମିଡ଼ିଆରେ ଯେହେତୁ ଆମର ପୁରା ହିଁ ଗୋଟେ ଇମେଜ ବନି ଯାଇଥାଏ, ମେ ବି ରିଏଲ ଲାଇଫରେ ଆମେ ସେମିତି ନ ହେଇଥାଉ। ଆଉ ସେଇଟା ଯେହେତୁ ସୋସାଇଟି ଡିସାଇଡ୍ କରୁଛି ତମର ଭ୍ୟାଲ୍ୟୁ, କେତେଟା ମୋମେଣ୍ଟ ଆସେ କି ସେଇ ସୋସିଆଲ ଇନଫ୍ଲୁଏନ୍ସର ଯିଏ କିଛି ଏମିତି କହିଦିଏ ଯୋଉଟା ଗୋଟେ ସୋସାଇଟିକୁ ହର୍ଟ କରିବ, ସେଇ ଟାଇମରେ ପୁରା ହିଁ ତାର ସେଇ ସୋସିଆଲ ଇନଫ୍ଲୁଏନ୍ସିଂ ହିଁ ରିସ୍କରେ ଆସିଯାଏ। ତ ସେଇ ଟାଇମରେ ବହୁତ ସାବଧାନ ରହିବାକୁ ପଡ଼ିବ। ଆଉ ସୋସିଆଲ ମିଡ଼ିଆ ବର୍ତ୍ତମାନ ପାଇଁ ଯୋଉମାନେ ଡେଡିକେଟେଡଲି ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏସନରେ ଫ୍ୟୁଚର ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏମିତି ନାହିଁ କି ଏଟାକୁ ମାନେ ମତେ ଲାଗୁଛି ଏବେ ସାଇଡ୍ ହସଲ ଟାଇପର ସେମାନେ ଚଲେଇ ପାରିବେ। ଏଇଟା ବି ଗୋଟେ ଏବେ ଜବ୍ ଭଳିଆ ହେଇଯାଇଛି। କମ୍ପିଟିସନ ଏତେ କି ଏଥିରେ ମାନେ ମାର୍କେଟରେ ଭିଜିବଲ ରହିବାକୁ ହେଲେ କଣ୍ଟିନ୍ୟୁଅସଲି କ୍ୱାଲିଟି ଜିନିଷ ଦେବାକୁ ପଡ଼ିବ। ତେଣୁ ଯୋଉମାନେ ଏଥିରୁ ଟାର୍ଗେଟ କରୁଛନ୍ତି କି ସୋସିଆଲ ମିଡ଼ିଆରେ ମୁଁ କିଛି ଇନଫ୍ଲୁଏନ୍ସ ହେଇକି ଏଟାକୁ ଜୀବିକା କରିବାକୁ ଚାହୁଁଛି, ସେମାନଙ୍କୁ ନିହାତି ଭାବରେ କଣ୍ଟିନ୍ୟୁଟି ଆଉ ସୋସିଆଲ ମିଡ଼ିଆରେ ନିଜର କନଷ୍ଟାଣ୍ଟ ପ୍ରେଜେନ୍ସ ରଖିକି ଆଉ ନିଜର ସଂଯମତା ରଖିକି ବି କାମ କରିବାକୁ ପଡ଼ିବ।
ଗୋଟେ କଣ୍ଟେଣ୍ଟ କରିବା ତାର ଭ୍ୟାଲ୍ୟୁ ଅଛି। କେତେବେଳେ ଯାଇ ଭ୍ୟାଲ୍ୟୁ ଅଛି? ଆଇଦର ଯେ କନଜ୍ୟୁମ୍ କରୁଛି ସିଏ କିଛି ଶିଖୁଥିବ, କିଛି ଏଣ୍ଟରଟେନମେଣ୍ଟ ହେଉଥିବ, ତାହେଲେ ଯାଇକି ତାର ଭ୍ୟାଲ୍ୟୁ ଅଛି। କିନ୍ତୁ ମୁଁ ଦେଖୁଛି ଆଉ ପ୍ରାୟ ସମସ୍ତେ ବି ଦେଖୁଥିବେ, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଏଭଳି ବି କଣ୍ଟେଣ୍ଟ ବି ନିଜ ଫିଡ଼୍ରେ ଆସୁଛି, ଇନଷ୍ଟାରେ ହଉ କି ଫେସବୁକ୍ରେ ହଉ, ଯେଉଁଟାକି ଗୋଟେ ସେକେଣ୍ଡ ପାଇଁ ବି ଆମକୁ କିଛି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁନାହିଁ। କିନ୍ତୁ ସେଇ ଭିଡ଼ିଓ, ସେଇ କଣ୍ଟେଣ୍ଟ ଲୋକ ବହୁତ କନଜ୍ୟୁମ୍ କରୁଛନ୍ତି। ଆଉ ଗୋଟେ ପ୍ରକାର କହିପାରିବା, ସେଇ ଟାଇପ୍ର କଣ୍ଟେଣ୍ଟ ଯିଏ କରୁଛି ସେ ରାତାରାତି ଭାଇରାଲ ହେଇଯାଉଛି, ଷ୍ଟାର ହେଇଯାଉଛି ଆଉ ସିଏ ମାନେ ଦେଶ ଦୁନିଆ ଉପରେ ରାଜ କରୁଛି। ଏ ଟାଇପ୍ର କଣ୍ଟେଣ୍ଟକୁ ତମ ମତରେ କ'ଣ କହିବା ପାଇଁ ଚାହିଁବ?
ଅବଭିୟସଲି, କାହିଁକିନା ଏଇଭଳିଆ କଣ୍ଟେଣ୍ଟ ବହୁତ ଅଛି ଯୋଉଟା କି ମାନେ ଆମ ଭଳିଆ ବହୁତ ଜଣ ଯୋଉମାନେ ଅରିଜିନାଲ କଣ୍ଟେଣ୍ଟ ଆଉ ଲୋକଙ୍କୁ ଜେନୁଇନଲି ହସେଇବା ପାଇଁ ଚାହିଁବା ପାଇଁ କଣ୍ଟେଣ୍ଟ ବନଉଛନ୍ତି, ପରିଶ୍ରମ କରୁଛନ୍ତି, ଏଇଭଳିଆ କଣ୍ଟେଣ୍ଟ ଯୋଉଟାରେ କିଛି ଭ୍ୟାଲ୍ୟୁ ନଥାଏ କି ଯୋଉଟା ଆମକୁ ଠିକ ଲାଗେନି, କିନ୍ତୁ ସେଟାରେ ବହୁତ ଭ୍ୟୁ ଯାଇଥିବ, ବହୁତ କମେଣ୍ଟ ଆସିଥିବ, ଆମକୁ ଦେଖିଲେ ସେଗୁଡ଼ା ଖରାପ ଲାଗେ କି ଆମର ମେହନତର ଫଳ କିଛି ଆସୁନି, ଏପଟେ ଏମାନେ ମିଲିୟନ ମିଲିୟନ ଭ୍ୟୁ ନେଉଛନ୍ତି। କିନ୍ତୁ ଏଇଟା ବି ବହୁତ ଟାଇମରେ ଦେଖିଛି କି ସେମାନେ ଯୋଉ ପରିଚୟ ସୋସିଆଲ ମିଡ଼ିଆରେ ବନଉଛନ୍ତି, ସେ ପରିଚୟ ମତେ ଦରକାର ନାହିଁ, ସେଇଥିପାଇଁ ମୁଁ ସେଗୁଡ଼ା ବନେଇନି। ମୁଁ ଯୋଉ ଭିଡ଼ିଓ ବନଉଛି, ମୋତେ ମେ ବି ସେଥିରୁ ବହୁତ ଗୁଡ଼େ ଭାଇରାଲ ନ ହେଇପାରେ, କିନ୍ତୁ ସେ ଇମେଜ ହିଁ ମୁଁ ମୋର ସୋସିଆଲ ମିଡ଼ିଆରେ ମୋର ପ୍ରେଜେଣ୍ଟ କରିବାକୁ ଚାହୁଁଛି। ଆଉ ଯୋଉ ସର୍ଟ ମାନେ ଟର୍ମରେ ଯେଉଁମାନେ ରାତାରାତି ଭାଇରାଲ ହେବା ପାଇଁ ଯୋଉ କିଛି ଚିପ୍ ଟ୍ରିକ୍ସ ବି ୟୁଜ୍ କରୁଛନ୍ତି, ସେମାନେ ନିଜ ପରିବାର କି ନିଜ ଫ୍ରେଣ୍ଡ ସର୍କଲ, ନିଜ ସୋସାଇଟିରେ ସେ ଲେଭେଲର ସମ୍ମାନ ସେମାନେ ପାଉଛନ୍ତି କି ଆଖି ବୁଜିକି ଆମକୁ ଏଥିରୁ ଇନକମ୍ ମିଳୁଛି କରିକି ସେମାନେ ଚୁପ୍ ରହିକି ମେଣ୍ଟେନ୍ କରିପାରୁଛନ୍ତି? ସେଇଟା ମୋତେ ମାନେ ଏବେ ବି ସେଇଟା ପ୍ରଶ୍ନ କି ସେଇଭଳିଆ ମାନେ ଲାଇନକୁ ତ ଆମେ କେବେ ସେଇଭଳିଆ ଭାବି ପାରିବୁନି।
ଗୋଟେ ଟ୍ରୁ କଣ୍ଟେଣ୍ଟ କ୍ରିଏଟର ସେ ତାର ହାଏଷ୍ଟ ଏଫର୍ଟ ଦେବ, ବହୁତ ଏଫର୍ଟ ଦେଇକି ଗୋଟେ କଣ୍ଟେଣ୍ଟ କରିଥିବ। ସେଇଭଳିଆ କଣ୍ଟେଣ୍ଟ କ୍ରିଏଟର ଯଦି ଗୋଟେ ପ୍ରକାର ଆମେ କହିପାରିବା ଅନନେସେସରି କଣ୍ଟେଣ୍ଟ ବା ୟୁଜଲେସ୍ କଣ୍ଟେଣ୍ଟ, ଯେଉଁଟାକି ଆମକୁ କିଛି ବି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁନାହିଁ, ସିଏ ଯେତେବେଳେ ଭାଇରାଲ ହେଇଯାଏ, ତାକୁ ନେମ୍ ଫେମ୍ ମିଳେ, ଗୋଟେ ରିଏଲ୍ କଣ୍ଟେଣ୍ଟ କ୍ରିଏଟର ମନରେ କ'ଣ ଚାଲେ ସେ ସମୟରେ? ଏମିତି ଲାଗେ କି ମୁଁ ବି ଏଇ ଟାଇପ୍ର କରିଦେବି ଆଉ ରାତାରାତି ଭାଇରାଲ ହେଇଯିବି, ମୁଁ ଏତେ ପରିଶ୍ରମ କରୁଛି, ମୋତେ ମାନେ ଗୋଟେ ପଇସା ବି ମିଳୁନାହିଁ ଏଥିରୁ, ଏମିତି କେବେ ଫିଲ୍ ଆସେ?
ପରିଶ୍ରମର ଫଳ ନ ମିଳିବ ଆଉ ଜଣକୁ, ମାନେ ଆମେ ଯୋଉଟା ଆଚିଭ୍ କରିବାକୁ ଚାହୁଁଛୁ, ଆଉ ଜଣେ କିଛି ଚିପ୍ ଟ୍ରିକ୍ ୟୁଜ୍ କରିକି ସେ ଜାଗାରେ ପହଞ୍ଚି ଯାଇଥିବ, ସେଇଟା ଦେଖିଲେ ମନରେ ଟିକେ ଦୁଃଖ ଆସେ କି ମୋ ପରିଶ୍ରମର ଫଳ କାହିଁକି ମିଳୁନି। କିନ୍ତୁ ତାପରେ ଏଇଟା ବି ଲାଗେ କି ତାକୁ ମେ ବି ସିଏ ଭ୍ୟୁଜ୍ କମେଇ ଥାଇପାରେ, ଭାଇରାଲ ହେଇଥାଇପାରେ, କିନ୍ତୁ ଲୋକ ତାକୁ ଯୋଉ ହିସାବରେ ଦେଖୁଛନ୍ତି, ସେ ଭଳିଆ ମତେ କେବେ ଦେଖନ୍ତୁ ମୁଁ ଚାହୁଁନି। ସେଇଥିପାଇଁ ମୁଁ ସେଇ ଭଳିଆ କଣ୍ଟେଣ୍ଟ କେବେ ବନେଇବାକୁ ଭାବେ ବି ନାହିଁ କି ମୁଁ ସେଇଭଳିଆ ଟ୍ରିକ୍ ୟୁଜ୍ କରିଦେବି, ଚିପ୍ ଟ୍ରିକ୍ସ, ମୁଁ ଭାଇରାଲ ହେଇଯିବି। କାହିଁକିନା ସେ ଇମେଜ ବନେଇବାର ହିଁ ନାହିଁ। ମୁଁ ଯୋଉ ଭଳିଆ କଣ୍ଟେଣ୍ଟ ବନଉଛି, ସେଇଭଳିଆ କଣ୍ଟେଣ୍ଟ ହିଁ ମତେ ଆଗକୁ ନେବାର ଅଛି ଆଉ ମତେ ସମାଜରେ ଲୋକ ସେଇ ଥ୍ରୋରେ ଚିହ୍ନନ୍ତୁ, ସେଇ ଇମେଜରେ ମତେ ଚିହ୍ନନ୍ତୁ, ମୋର ସେଇଟା ଉଦ୍ଦେଶ୍ୟ ଥାଏ। ସେଥିପାଇଁ ଭାଇରାଲ ହେବା ଆଉ ଚିପ୍ ଟ୍ରିକ୍ସ ୟୁଜ୍ କରିବା ଉପରେ, ଭ୍ୟୁ ଉପରେ, ଭାଇରାଲିଟି ଉପରେ ଖାଲି ଜେଲସି ଫିଲ୍ ହୁଏ, କିନ୍ତୁ ତାଙ୍କର ଯୋଉ ଇମେଜ ସେମାନେ ବନାନ୍ତି ତା ଉପରେ, ସେ ଉପରେ କେବେ ଆମର ଯିବାର ଇଣ୍ଟେନସନ ହିଁ ନଥାଏ। ସେଥିପାଇଁ କେବେ ମାନେ ଭାବେନି କି ହଁ, ମୁଁ ବି ସେଇ ଲାଇନରେ ଯିବି। ବାକି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ସେଇଟା ଲଙ୍ଗ ଟର୍ମରେ ମେ ବି ସେମାନେ ବି ସେଇ ଲାଇନରେ, ସେମାନେ ସେଇ ଲାଇନରେ ତିଷ୍ଠିବା ବି ବହୁତ ମୁସ୍କିଲ ହେଇଥାଏ, କାହିଁକିନା ଗୋଟେ ଟାଇମରେ ସୋସାଇଟିରେ ସେଇଟା ବହୁତ ପିକ୍କୁ ପହଞ୍ଚେଇ ଦିଏ, କିନ୍ତୁ ଏମିତି ଗୋଟେ ସମୟ ଆସେ ବହୁତ ତଳକୁ ବି ଖସେଇ ଦିଅନ୍ତି, କାହିଁକିନା ସେଇଟା କଣ୍ଟ୍ରୋଲଟା ଯେହେତୁ ସୋସିଆଲ ମିଡିଆ ହାତରେ, କଣ୍ଟ୍ରୋଲଟା ସୋସାଇଟି ହାତରେ ହିଁ ଅଛି।
ନିଜ ପାଇଁ କ'ଣ ଭାବିଛୁ ଏଇ ସୋସିଆଲ ମିଡ଼ିଆର ଜର୍ଣ୍ଣିକୁ ନେଇକି? ଗୋଟେ ପ୍ରତ୍ୟେକ ଜିନିଷ ଆମେ ଷ୍ଟାର୍ଟ କରିବା ମାନେ ମାଇଣ୍ଡରେ ଗୋଟେ ଜିନିଷ ଥିବ କି ଏଇ ଜାଗାକୁ ମୁଁ ରିଚ୍ କରିବି। ତ ବର୍ତ୍ତମାନ ସମୟରେ ଯାହା ବି ଗୋଲ୍ସ ଅଛି କି ସୋସିଆଲ ମିଡ଼ିଆକୁ ନେଇକି ଆଚିଭମେଣ୍ଟ କରିବା ପାଇଁ ଚାହୁଁଛ, କ'ଣ ମନରେ ଚାଲିଛି ଯେ ଏଇ ଜିନିଷଟା କଲେ ମୁଁ ଏଇ ଜାଗାକୁ ପହଞ୍ଚି ପାରିବି, ନା ଏଜ୍ ଏ ହବି ରୂପେ ଏଇଟା ସବୁଦିନ ପାଇଁ ରଖିବି ବୋଲି ଭାବିଛ?
ଅନେଷ୍ଟଲି କହିଲେ ଏତେ କଣ୍ଟେଣ୍ଟ ବନେଇଲିଣି, କିନ୍ତୁ ମୁଁ ଯେହେତୁ କୌଣସି ମେଥଡ଼ କି ଟ୍ରିକ୍ ଫଲୋ କରୁନି ଗୋଟେ ମାନେ ସୋସିଆଲ ମିଡ଼ିଆରେ ହାଇଏଷ୍ଟ ଫଲୋ କି ଭ୍ୟୁ ଗେନ୍ କରିବାର, ବାସ୍ ମୁଁ ମୋର ଅରିଜିନାଲ ଆଇଡ଼ିଆକୁ ପ୍ରେଜେଣ୍ଟ କରୁଛି ମୋତେ ଯେତେବେଳେ ସମୟ ମିଳିଲା। ମୁଁ ଯେହେତୁ ଜବ୍ରେ ବି ଅଛି, ବହୁତ ଟାଇମ୍ ମୋତେ ବାହାର କରିକି ଜବ୍ରୁ ଏସବୁ କରିବାକୁ ପଡୁଛି। ଷ୍ଟିଲ୍ ମାନେ ସୋସିଆଲ ମିଡ଼ିଆରୁ ସେମିତି କିଛି ଇନକମ୍ ହଉନି ବୋଲି କହିବିନି, ହେଉଛି, କିନ୍ତୁ ଏମିତି ନାହିଁ କି ମୁଁ ଆ ଉପରେ ଫୁଲି ଡିପେଣ୍ଡ ହେବି। ମେ ବି ମୁଁ ଏଥିରେ ଯଦି ସୋସିଆଲ ମିଡ଼ିଆରେ ରହିକି ମୁଁ ଯଦି ଏଇଟାକୁ ନିଜର କ୍ୟାରିୟର ବନେଇବାକୁ ଚାହିଁବି, ଦେନ୍ ମେ ବି ମୁଁ ଷ୍ଟ୍ରଗଲ୍ କରିବି ବହୁତ, ଫାଇନାନ୍ସିଆଲି ବି ଅନଷ୍ଟେବଲ ହେଇଯିବି ଆଉ ସେଇ ଟାଇମ୍ରେ ମୋର କ୍ରିଏଟିଭିଟି ବି ଲସ୍ ହେଇପାରେ। ତ ମୋର ପ୍ରେଜେଣ୍ଟ ପ୍ଲାନ୍ କି ମୁଁ ଏଲଙ୍ଗ ୱିଥ୍ my job ମୁଁ ଏଇ ଜିନିଷକୁ କଣ୍ଟିନ୍ୟୁ କରିବାକୁ ଚାହେଁ, because ଏଇଟା ମୋତେ ଖୁସି ବି ଦଉଛି, ସାଇଡ୍ ହସଲ ଇନକମ୍ ବି କିଛି କିଛି ଦଉଛି। ତ ମୋର ବିଲକୁଲ ଏଇ ଏମ୍ ନାହିଁ କି ମୁଁ ଏଥିରେ ଗୋଟେ ବହୁତ ଇନକମ୍ କରିବା ପୋଜିସନକୁ ଯିବି, କିନ୍ତୁ ଯଦି ମୁଁ ଯୋଉ ଜିନିଷ ବନଉଛି ଆଉ ଅଡିଏନ୍ସ ବହୁତ ସପୋର୍ଟ ଦଉଛନ୍ତି କନଷ୍ଟାଣ୍ଟଲି, ଦେନ୍ ଏଥିରେ କେହି ବି ମୋତେ ରୋକିପାରିବେନି କି ମୁଁ ଏଇଟାକୁ ନିଜ ମାନେ ମେଇନ୍ କ୍ୟାରିୟର ହିସାବରେ ଚଏସ୍ କରିବା ପାଇଁ ମୋତେ ସେକେଣ୍ଡ ଥଟ୍ ଦେବାକୁ ପଡ଼ିବନି। ଯଦି ମୁଁ ସେଇ ଅଡିଏନ୍ସ ମୋତେ ସେଇ ଲେଭେଲରେ ଭଲ ପାଇବା ଦଉଛନ୍ତି ଆଉ ମୁଁ ସେଇ ରିଚ୍ ଯାଇ ଯାଉଛି, ଯୋଉଟାକି ଆହୁରି ବହୁତ ଦୂର ରାସ୍ତା ବାକି ଅଛି ମୋତେ ଲାଗୁଛି, ସେଇ ରିଚ୍ ଆଉ ସେଇ ଲେଭେଲର ଅଡିଏନ୍ସ ଭଲ ପାଇବା ଯଦି ଦେଲେ, ଦେନ୍ ମୁଁ ମେ ବି ଅଡିଏନ୍ସକୁ ଆହୁରି ଭଲ କଣ୍ଟେଣ୍ଟ ଦେବା ପାଇଁ ମୁଁ ଜବ୍କୁ ସାଇଡ୍ କରିକି ଏଇଟାକୁ ନିଜର ମେଇନ୍ ହସଲ ବନେଇଦେବି।
ଜେଜେମା, ନମସ୍କାର।
ହଁ, ବୁଢ଼ା ହେଇଥା ବାପା।
କେମିତି ଅଛନ୍ତି?
ଭଲ ଅଛି।
ଆଜି ଏଇ ପଡକାଷ୍ଟକୁ ଆସି କେମିତି ଲାଗୁଛି?
ପ୍ରକାଶ।
ପ୍ରକାଶ ନାହିଁ ଗୋ, ପଡକାଷ୍ଟ ବୋଲେ ତୋର ଲାଇଫ ବିଷୟରେ, ତୋର କେମିତି ଭିଡ଼ିଓ କରୁଛୁ ସେଇଆ ପଚାରିବି।
ଆପଣଙ୍କର ଭିଡ଼ିଓ ସବୁବେଳେ ଦେଖୁଛି ଆଉ ବହୁତ ଭଲ ଲାଗୁଛି କମେଡି ଗୁଡ଼ାକ। ସେଥିପାଇଁ ଜେଜେମାଙ୍କ ସହିତ ଟିକେ କଥା ହେବି ବୋଲିକି ଆସିଛି।
ହଁ, ହଉ, କଥା।
ରଙ୍ଗମାଟି ଯୋଉଟା ଆଣିଥିଲେ, କେତେ ଟଙ୍କାରେ ବିକ୍ରି କଲେ?
5 ଟଙ୍କା ଲେଖା।
5 ଟଙ୍କା ଲେଖା କି?
ହଁ, ଜରି 5 ଟଙ୍କା ଲେଖା ଦେଲି।
ଡିମାଣ୍ଡ ଭଲ ଥିଲା କି?
ହଁ।
ହଁ?
ଡିମାଣ୍ଡ ଭଲ ଥିଲା, ତାର ଗାଡ଼ିର ପଇସା ଆଉ ବାହାରିଲା।
ଜେଜେମା, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ତାଙ୍କର ଚାଇଲ୍ଡ ମ୍ୟାରେଜ ନା।
ମୁଁ ପଚାରୁଛି ଯେ ବୋଲେ ଦୀପକ ଭାଇଙ୍କର ଜେଜେବାପାଙ୍କୁ ଆପଣ ଖୋଜିଥିଲେ ନା ଘର ଲୋକ ଖୋଜିଥିଲେ?
ଘର ଲୋକ ଖୋଜିଥିଲେ।
ହେଲେ କେମିତି ବିବାହ କରିଦେଲେ?
ଆଉ ଘର ଲୋକ ଖୋଜିଲେ, ବାହା କରିଦେଲେ ତ। ଆଗ ତ ଲୁଚା ଚୋରା ବିବାହ, ମନ୍ଦିର ଭିତରେ ପିଲା କନ୍ୟା ବିବାହ ଆଉ।
ପିଲା କନ୍ୟା।
ହଁ।
ହଁ, ମନ୍ଦିର ଭିତରେ କଲେ।
କେମିତି ହେଇଥିଲା ସେ ଗାଁରେ? କଣ କହୁଥିଲୁ ତୁ ଖୋଜୁଥିଲୁ ପରା କାଇଁ ବର ବୋଲି?
ହଁ ହଁ, ବର ଆଇଲା, ବର ଆଇଲା, ମୁଇଁ ଦେଖିଯିବି ବରକୁ ବୋଲି ଧାଇଁ ଆଉଥିଲି। ଆଉ କ'ଣ।
ଏଇଟା କୋଉ ମସିହାର କଥା?
ହେଇଗଲା କେତେ ମସିହା ମୁଇଁ ଆଉ କହିପାରିବି।
ଭାରତ ଛାଡ଼ ଆନ୍ଦୋଳନ ବେଳେ।
ମୋତେ 100 ବର୍ଷ ହେଲା ବୋଲେ କେତେ ମସିହା ହେଲା ଦେଖ।
ସେତେବେଳେ ବ୍ରିଟିଶ ମାନେ ଥିଲେ ପରା।
ହଁ, ବ୍ରିଟିଶ ମାନେ ଥିଲେ।
ହେଲେ ତାଙ୍କେ ମାନେ କଣ ଇଏ ଟାଉନରେ ବିବାହ କଲେ ଜେଲ କରିଦଉଥିଲେ, ଲୁଚିକି ବିବାହ ହେଲା।
ଜେଲ କରିଦେବେ ବୋଲି ଡର। ଆଉ ହଁ, ଲୁଚିକିରି ବିବାହ ନା ଆଉ।
ବୋଲେ ଆରେଞ୍ଜ ମ୍ୟାରେଜ ବି ଘରୁ ଭଗେଇକି ବିବାହ ହେବାକୁ ପଡୁଥିଲା।
ହଁ, ଲୁଚିକା ବିବାହ ନା।
ପଡୁଥିଲା। ଜେଜେମା, ଆପଣ ଯୋଉ ବୟସରେ ଅଛନ୍ତି, ନାତି ନାତୁଣୀ ସହ ଖେଳିବା ବୟସ ଠାରୁ ବି କ୍ରସ୍ କଲେଣି।
ହଁ।
ଏବେ ଖାଲି ଆପଣ ରେଷ୍ଟ କରିବା କଥା, ବେଡ୍ ରେଷ୍ଟ କରିବା କଥା।
ହଁ,
ଏ ବୟସରେ କ'ଣ ପାଇଁ କମେଡି କରିବା ପାଇଁ ଭାବିଲେ?
ୟାର ଲାଗି।
ଭଲ ଲାଗେ ବୋଲେ ତୁ କହ, ତୁ ପିଲାବେଳେ 9 ବର୍ଷ ଆଗରୁ ଡ୍ରାମା କରୁଥିଲୁ ପରା? କହ କହ, ସେଟା କହ, କଣ କରୁଥିଲୁ?
ହଁ, ଡ୍ରାମା କରୁଥିଲୁ, ଡ୍ରାମା କରୁଥିଲୁ।
କୋଉ ସ୍କୁଲରେ ପଢୁଥିଲୁ ରାୟଗଡ଼ାରେ?
ଇଏ ବୋର୍ଡ଼ ସ୍କୁଲରେ।
ଏକ୍ସପୋର୍ଟ ସ୍କୁଲରେ।
ହଁ, ଏକ୍ସପୋର୍ଟ।
ସେଠି ଡ୍ରାମା କରୁଥିଲୁ?
ହଁ।
କଣ ଡ୍ରାମା କରୁଥିଲୁ ଯେ?
କୃଷ୍ଣ ପ୍ରେମା।
ଓହୋ, କେମିତି କରିଥିଲ କହ ଟିକେ। ସ୍କୁଲରେ କଣ ଚାନ୍ଦା କଲେକ୍ସନ କରିଥିଲ ସବୁ?
ସେତେବେଳେ ମାଷ୍ଟରମାନେ ମିଶିଥିଲେ, ପିଲା କେତେ ମିଶିଥିଲେ, ଏମିତି ଆମେ ଗୋପିକା ମାନେ ହେଇଥିଲୁ।
ଓହୋ। ଓହୋ। ଗୋପିକା।
ହଁ, ଏମିତି।
ଓହୋ, କେତେ ଜଣ ସାଙ୍ଗ ମିଶିକି କରିଥିଲ ନା?
ହଁ, 10-12 ଲୋକ ମାଇନା ପିଲା।
ଓହୋ।
ଆଉ ଅଣ୍ଡା ପିଲାମାନେ କେତେ।
ଓହୋ, ଓ ଦି ଜଣ ଅଣ୍ଡ୍ରା ପିଲା ମାଇକିନା ପିଲା ମିଶିକି କରିଥିଲ କି?
ହଁ ହଁ, ମାଷ୍ଟରମାନେ ତ କରିଥିଲେ ଆଉ।
ଓହୋ, ଆଉ କହୁଥିଲୁ ନି କି ସେ ଚାନ୍ଦା କରିକି ସେ ସ୍କୁଲ ତିଆରି ହେଲା ପରା?
ହଁ, ଚାନ୍ଦା କରିକି ସେ ବୋର୍ଡ଼ ସ୍କୁଲ ହେଇଥିଲା ଆମ ଡ୍ରାମା ପଇସାରେ।
ହଁ କି?
ହଁ।
ହଁ ହଁ।
ଆଗ ନଥିଲା ନା ବୋର୍ଡ଼ ସ୍କୁଲ ନାଁ ରହିବ ବୋଲି।
ଓହୋ। ହଁ।
ସେ କି କାମ କରୁଥିଲା, ସେ ଏଇଟା ନେଇକିରି ତା କରେଇଲା।
ଓହୋ।
ଡ୍ରାମା କରିବି, ସେ ପଇସାରେ ଗୋଟେ ସ୍କୁଲ ବାନ୍ଧିବି, ମୋ ନାଁ ରହିବ ବୋଲି କରେଇଲା।
ଓହୋ, ଏଇଟା କେତେବେଳେ, ତତେ କେତେ ବର୍ଷ ହେଇଥିଲା ବେଳେ?
9 ବର୍ଷ।
9 ବର୍ଷ ବେଳେ। ବୋଲେ ଏ ଯାହା 9 ବର୍ଷ ବେଳେ କରୁଥିଲେ, ତାପରେ ସିଧା 90 ବର୍ଷ ବେଳକୁ ଆସିକି ରିଲ୍ କଲେ।
ହୁଁ, ବିବାହ ହେଲା ପରେ ଦୀପକ ଭାଇଙ୍କର ଜେଜେବାପା ଡ୍ରାମା କରିବା ପାଇଁ ଛାଡ଼ିଲେ ନାହିଁ କି?
ନାଇଁ, ସେତେବେଳେ ଆଉ ଛାଡ଼ିଲେନି, ଯାଇନି।
ହଁ, ସିଧା ସିଧା ଆସି ନାତି ସହିତ ମିଶିକି କମେଡି କଲେ କି?
ନାଇଁ, ଏ ଏ ପିଲାମାନଙ୍କ ସାଙ୍ଗେ ଗାନ୍ଧୀଗାରେ କୁଆଡ଼େ ଯିବି, ଯାଇନଥିଲି। ଏ ପିଲାମାନେ ବଡ଼ ହେଲାକୁ ଗଲି ଆଉ।
ହେଲେ ଦୀପକ ଭାଇକୁ ଗପ ଶୁଣେଇବାର କି ନାହିଁ?
ଆଁ।
ଦୀପକ ଭାଇକୁ ଗପ ଶୁଣେଇବାର କି ନାହିଁ ଛୋଟ ଥିଲାବେଳେ?
ହଁ ହଁ, ଶୁଣେଇବାର।
କୋଉ ଟାଇପର ଗପ ଶୁଣେଇବାର?
ହଁ, ଏମିତିଆ ପିଲାବେଳର ଗପ ଯାକ, ବିବାହ ହେବାର, ଇଏ ହେବାର, ସେ ହେବାର ସବୁ ଗପ।
ନାଇଁ, ଦୀପକ ଭାଇ ଗୋଟେ ଅଲଗା ଟାଇପର ଗପ କଥା କହୁଥିଲେ।
ଆମର ଜେଜେବାପା ଆକ୍ଚୁଆଲି ଗପ ବେଶୀ, ମାନେ ଦେଶର ରାଜା ଥିଲା।
ହଁ
ନର୍ମାଲି ଯୋଉଟା ଜେଜେବାପା ଜେଜେମାନେ କୁହନ୍ତି, ଗୋଟେ ଦେଶର ଜଣେ ରାଜା ଥିଲା,
ହୁଁ
ହଁ ହଁ, ତାଙ୍କେ କହନ୍ତି।
ଏମିତି ଥିଲା, ସେ ଗପ ଯାକ ଆମ ଜେଜେମା କୁହନ୍ତି।
ହୁଁ।
ଆମ ଜେଜେମାଙ୍କର ଗପ ଷ୍ଟାର୍ଟ ହବ, ଆମ ପଡିଶା ଘରେ ଗୋଟେ ପିଲା ଥିଲା, ସେ ସାହିରେ ଗୋଟେ ଝିଅ ଥିଲା, ସେ ଇଏ ଗୋଟେ ଖୋଳିବି ବୋହୂ ଥିଲା, ଏଇ ଷ୍ଟୋରି ଜାଗାର ତାଙ୍କର ରିଏଲ ଲାଇଫ ଷ୍ଟୋରି ସବୁ।
ହଁ ହଁ ହଁ
Real life story.
ହଁ, ତାଙ୍କେ ଦେଶରେ ରାଜା ଥିଲା ଭଳିଆ ଷ୍ଟୋରି କେବେ କହିନାହାନ୍ତି, ମାତ୍ର ସେ ସାହିର ଏ ଗାଁର ଏମିତି ଷ୍ଟୋରି ଯାକ, ଘର ଷ୍ଟୋରି ଯାକ ସବୁ ଇଣ୍ଟରନାଲ ଷ୍ଟୋରି ଯାକ କହିବେ।
ହୁଁ। ଏବେ ଭିଡ଼ିଓ ସବୁ ବନାଉଛନ୍ତି, ବନାଇଲେ ଭଲ ଲାଗୁଛି?
ହଁ।
ଶକ୍ତି କୋଉଠୁ ଆସୁଛି?
ସେମିତିକା ଶକ୍ତିଟା ଆସୁଛି ଘୁଷାଡ଼ି କରୁଚିକା, ଖୁସିରେ ଘୁଷାଡ଼ି କରୁଚିକା।
ହଁ।
ଆଉ ନାତି ନାତୁଣୀ ସବୁ ଯାକ ଦେଖୁଛନ୍ତି କରିବା ବୋଲିକି, ତାଙ୍କ ସାଙ୍ଗେ ମିଶିକି କରିଦେଉଛି ଆଉ।
ହୁଁ। ଏବେ ସମସ୍ତେ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ବହୁତ ଭାଇରାଲ ହଉଛି।
ହଁ,
ହେଲେ ବାହାରେ ବୁଲିବା ପାଇଁ ଗଲେ, ମନ୍ଦିର ଗଲେ, କୁଆଡ଼େ ଗଲେ କେମିତି ଲାଗୁଛି ବୋଲି କହୁଛନ୍ତି?
ସମସ୍ତେ ଦେଖିଲେ ବାଟରେ ପଚାରୁଛନ୍ତି, ତମେ ଭିଡ଼ିଓ କରୁଛ ପରା ବା, ତମ ଭିଡ଼ିଓ ଦେଖୁଥାଉଛୁ, ତମ ଭିଡ଼ିଓ ଦେଖୁଥାଉଛୁ ବୋଲି କହୁଛନ୍ତି ବାଟରେ।
କେମିତି ଲାଗୁଛି ସେମିତି ପଚାରିଲେ?
ହଁ, କେମିତି ଲାଗୁଛି? ଭଲ ଲାଗୁଛି।
ସେ ଅଳିଆ ଗାଡି ବାଲା ପଚାରୁଛୁ ପରା।
ହଁ, ଓଡ଼ିଆ ୱାଳି ଫିଙ୍ଗା ଗାଡ଼ି ମେଇନା ମାନେ ମିଶା ପଚାରୁଛନ୍ତି। ଆଉ
ଜେଜେମା ଆକ୍ଚୁଆଲି ଘରୁ ବାହାରୁ ନାହାନ୍ତି ନା, ତ ତାଙ୍କୁ ଡେଲି ପଚାରୁଛି ବୋଲେ ଭିଡିଓ ବିଷୟରେ ଡେଲି ଦେଖ।
ଆରେ ଭୁବନେଶ୍ୱର ଯାଇଥିଲି, ସେଠି ପଚାରୁଥିଲେ।
ସେଠି ପଚାରିଥିଲେ କି?
ଜେଜେମା ମେଡିକାଲରେ ଆଡମିଟ ହେଇଥିଲେ, ତାଙ୍କର
ହୁଁ
ହଁ,
ସେତେବେଳେ ଗୋଟେ ମାନେ ଅପରେସନ ହେଇଥିଲା, ସେତେବେଳେ ମେଡିକାଲରେ ଆଡମିଟ ହେଇଛନ୍ତି। ସେଇଠି ତାଙ୍କ ନର୍ସ, ଯିଏ ନର୍ସ ସିଏ ବି ଚିହ୍ନିଛି ଜେଜେମାଙ୍କୁ।
ଚିହ୍ନିଛି।
ଆଉ ମା, ତତେ ଯୋଉ ତେଲୁଗୁ ଲୋକ ଦିଟା କଥା ହଉଥିଲେ, ଇଏ କି ଇଏ କି ବୋଲି ଯୋଉ କଥା ହଉଥିଲେ କହୁଥିଲୁ, ସେଟା କହ ତ।
ହଁ ହଁ ହଁ, ତେଲୁଗୁ ଲୋକ ଦୁଇଟା ମିଶିଲେ ఇదే చేస్తుంది, ଡ୍ୟାନ୍ସ ବାଲି చేస్తుంది ବୋଲି ତାଙ୍କେ ଆହୁରି କଥା ହଉଥିଲେ।
ହୁଁ
ଇଏ କା ବୋଲିକି ଜଣେ କହୁଥିଲା।
ତେଲୁଗୁରେ କେମିତି କହୁଥିଲା ଟିକେ କହ।
ఇదే చేస్తుంది, ఇదే అది ఆమె ఆడోళ్ళు, అది ఆడోడు చూస్తున్నాము మనము అదే ଏମିତି କଥା ହଉଥିଲେ ତାଙ୍କେ। ଇଏ ମାଇନାକା କରୁଥିଲା ଭିଡ଼ିଓ ଫିଡ଼ିଓ ସବୁ ଯାକ ବୋଲି ତେଣୁ କଥା ହଉଥିଲା।
ଦୀପକ ଭାଇ ପଇସା ଦଉଛନ୍ତି କି ନାଇଁ?
ନାଇଁ ପରା, ଦଉନି। ଗାଡ଼ିରେ ପେଟ୍ରୋଲ କିଣି ଦଉଛି।
ଜେଜେମା ସହିତ ସ୍କାମ୍ କରିଦଉଛନ୍ତି। ଜେଜେମାକୁ ନେଇକି ଭିଡିଓ ବନଉଛନ୍ତି ଆଉ ଜେଜେମାକୁ ପଇସା ଦଉନାହାନ୍ତି।
ଦେଖ, ଦଉନି, ପଚାର ତାକୁ।
ହଁ।
କହିବ ଦିଥର ଦେଇଛି।
ଏଥର ଡିଲ୍ କରନ୍ତୁ, ଯଦି ପଇସା ଦେଲେ ଭିଡିଓ ବନେଇବି, ନହେଲେ ନାହିଁ।
ନାଇଁ, ହଁ। ହଁ।
ଯୋଉଦିନ ଆମ ଭିଡିଓ ଦେଖି ଅଡିଏନ୍ସ ମାନେ ଯୋଉଦିନ ନହେଲେ ୟୁଟ୍ୟୁବ ପଇସା ଦବ ବୋଲେ ଜେଜେମା ଦେଇଦେବି।
ନାଇଁ, ଦିଥର ଦେଇଛି।
ଦିଥର?
ହଁ।
କେତେ, 100 200 ନା କେତେ?
2500।
2500।
ଦେଇଛି, ଦିଥର ଦେଇଛି, ଆଉ ସବୁ ଯାକ ଦେଇନି।
ଜେଜେମା ନାତି ଆଉ କେତେ ଦିନ ଭିଡିଓ ବନେଇବେ? ନାତୁଣୀ ବୋହୂ ଗୋଟେ ଖୋଜନ୍ତୁ ଦୀପକ ଭାଇ ପାଇଁ।
ଆମେ 9 ବର୍ଷରେ ବାହା ହେଇଥିଲୁ, ଆଉ 30 ବର୍ଷ ହେଲା କୋଉଠି ଗୋଟେ ଦେଖ, କୋଉଠି ହେଲେ ମିଳିବ ବୋଇଲେ ଗୋଟେ କରିଦିଅ। ହଁ, ମୁଁ ଖୋଜୁଛି।
ଅଡିସନ ନେବେ ଜେଜେମା ନା?
ଅଡିସନ ନେବେ କି?
ଆଁ?
ଅଡିସନ ନେବେ କି?
ହଁ।
ଅଡିସନ ବୋଲେ କଣ?
କେଜାଣି। ମତେ ଗୋଟେ ଭଲ ନାତୁଣୀ ବୋହୂ ମିଳିଯିବ, ତା ସାଙ୍ଗେ ଗୋଟେ ଭିଡ଼ିଓ କାଢ଼ିଦେଲେ ମୋ ଜୀବନ ସାର୍ଥକ।
ସୋ ଦୀପକ ଭାଇ, ଲାଷ୍ଟ ଟାଇମ୍ ଗୋଟେ ମେ ବି ଅପଡେଟ୍ ଦେଖିଲା ଭଳିଆ ଲାଗୁଛି, ଯେଉଁଥିରେ କି ଷ୍ଟାଣ୍ଡ ଅପ୍ କମେଡି ବିଷୟରେ ଏମିତି କିଛି ଥିଲା ଟପିକଟା। ଷ୍ଟାଣ୍ଡ ଅପ୍ କମେଡି ବି ବର୍ତ୍ତମାନ ଚାଲିଛି ନା କ'ଣ?
ଯାହା ହଉ, ମାନେ ଏଇଟା ବି ଦେଖିଛନ୍ତି। ଜେଜେମାକୁ ଛାଡ଼ିକି ମୋର କିଛି ଇମ୍ପୋର୍ଟାନ୍ସ ଅଛି ଭଳିଆ ଏବେ ଟିକେ ଲାଗିଲା। ଜେଜେମା ତ ମୋର ଗୋଟେ ମାଧ୍ୟମ ମୋ ଷ୍ଟୋରି କହିବାର। ବାକି ଓଡ଼ିଆ ଷ୍ଟାଣ୍ଡଅପ୍ କମେଡ଼ିର ଏବେ ଭଲ ଚାଲିଛି କଲଚର, ମାନେ ଭୁବନେଶ୍ୱରରେ ବହୁତ ଗୁଡ଼େ ଓପେନ୍ ମାଇକ୍ ଷ୍ଟାଣ୍ଡଅପ୍ କମେଡ଼ି ହେଉଛି ଆଉ ସେଇଠି ମୁଁ ଷ୍ଟାଣ୍ଡଅପ୍ ପରଫର୍ମ କରୁଛି। ଆଉ ଗୋଟେ ଭଲ ଜିନିଷ, ପଜିଟିଭ ମୋତେ ଲାଗିଲା କି ମୁଁ ସେଇଠି ବି ମୋର ରାୟଗଡ଼ା ଆକ୍ସେଣ୍ଟରେ ହିଁ ମୁଁ ସେଇଠି କମେଡ଼ି କରୁଛି ଆଉ ଆମ ଲୋକାଲର ଷ୍ଟୋରି ଗୁଡ଼ା ବି ବହୁତ ସେଠି ପ୍ରେଜେଣ୍ଟ କରୁଛି ରାୟଗଡ଼ା ଷ୍ଟାଇଲରେ, ରାୟଗଡ଼ା ଆକ୍ସେଣ୍ଟରେ। ସେଇଟା ଅଡ଼ିଏନ୍ସ ମାନଙ୍କୁ ବହୁତ ମଜା ବି ଆସିଲା। ସେମାନେ କହିଲେ କି ହଁ, ମାନେ ଆମକୁ ଗୋଟେ different unique genre, unique accent ବାଲା ଗୋଟେ କମେଡ଼ିଆନ, ଷ୍ଟାଣ୍ଡଅପ୍ କମେଡ଼ିଆନ ମିଳିଛି ବୋଲି ସେମାନେ ବି ମାନେ ପ୍ରଶଂସା କଲେ। ତ ଏଇ ଜିନିଷକୁ ମୁଁ ଆଗକୁ ବି ନେବାକୁ ଚାହୁଁଛି। ଗୋଟେ ଓଡ଼ିଆ ଷ୍ଟାଣ୍ଡଅପ୍ କମେଡ଼ି ଆମର ରାୟଗଡ଼ା ହଉ, ଜୟପୁର ହଉ, ଏ ଜାଗାରେ ବି ମୁଁ ଗୋଟେ ଅର୍ଗାନାଇଜ କରିକି ମାନେ ଯେମିତି ମନ୍ଥଲି ଗୋଟେ ଜାଗାରେ ଆମେ ସବୁ ଗେଦର ହବା ଆଉ ଆମର ଲୋକାଲ ଆଉ କିଛି ଷ୍ଟାଣ୍ଡଅପ୍ କମେଡ଼ିଆନ ବାହାରିବେ, ମୁଁ ସେମାନଙ୍କୁ କୋଲାବରେଟ୍ କରିକି ଗୋଟେ ଇଭେଣ୍ଟ ଟାଇପ୍ର ବନେଇବା ପାଇଁ ମୁଁ ଗୋଟେ ପ୍ଲାନ୍ କରୁଛି। ଏଥିରେ I Hope A stand-up କମେଡ଼ିରେ ବି ଲୋକ ମୋତେ ସେତିକି ହିଁ ଜାଣନ୍ତୁ ଯେତିକି ଜେଜେମା ସହିତ ଜାଣୁଛନ୍ତି।
ଦୀପକ ଭାଇ, ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ସୋସିଆଲ ମିଡ଼ିଆରେ ଯେତେ ବି କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଆଉ ସ୍ପେଶିଆଲି ସର୍ଟ ଭିଡ଼ିଓ ବା ରିଲ୍ସ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେମାନେ ପ୍ରାୟତଃ କନଷ୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରନ୍ତି ବା ଅପଲୋଡ଼ କରନ୍ତି। କିନ୍ତୁ ତମ କ୍ଷେତ୍ରରେ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି ଯେ ଏଇ ଯେଉଁ ଟାଇମ୍ ଇଣ୍ଟରଭାଲଟା ବହୁତ ଗ୍ୟାପ୍ ରହୁଛି। ରିଜନ୍ କ'ଣ?
ଦେଖୁଥିବେ ଅନ୍ୟ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ କନଷ୍ଟାଣ୍ଟଲି କଣ୍ଟେଣ୍ଟ ବନାଉଛନ୍ତି, ମୋର ବହୁତ କମ୍ ଆସେ। ମାନେ ଯେମିତିକି ଗୋଟେ ୱିକଲି ଗୋଟେ ହେଇଗଲା, କେବେ କେବେ ତ 2 ସପ୍ତାହରେ ଗୋଟେ ଏମିତି ପୋଷ୍ଟ କରୁଥାଏ। କାହିଁକି ନା ସେଇଆ କି ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏଟର ସହିତ ଟକ୍କର ଦେବା ବହୁତ କଷ୍ଟ, ଆଜିକାଲି କମ୍ପିଟିସନ ବହୁତ। ତ ମୁଁ ସେଇ ଭିତରେ ଟ୍ରାଏ କରେ କି ମୁଁ ଯାହା ବି ମାନେ ପୋଷ୍ଟ କରିବି ସେଇଟା କ୍ୱାଲିଟି ଆଟଲିଷ୍ଟ ଥିବ। କଣ୍ଟିନ୍ୟୁଟି ମୁଁ ଦେଇପାରୁନି, ତେଣୁ ମୁଁ ମୋ ଅଡ଼ିଏନ୍ସକୁ କ୍ୱାଲିଟି କଣ୍ଟେଣ୍ଟ ହିଁ ଦେବା ପାଇଁ ମୋଷ୍ଟଲି ଟ୍ରାଏ କରେ। କାହିଁକିନା ମୋର ବର୍ତ୍ତମାନ ମୁଁ ଯେହେତୁ ମାନେ ୱାର୍କ ଫ୍ରମ୍ ହୋମ୍ ସରିଲା, ମୁଁ ଭୁବନେଶ୍ୱରରେ ଜବ୍ କରୁଛି, ମୁଁ ମଝିରେ ମଝିରେ ରାୟଗଡ଼ା ଆସିଲେ ଭିଡ଼ିଓ ବନାଏ। ଆଉ ଗୋଟେ ରିଜନ୍, ବଡ଼ ରିଜନ୍ ବି ହେଲା କି ଭିଡ଼ିଓରେ ଯେଉଁ ଭଳିଆ ଲୋକମାନେ ଜେଜେମାଙ୍କୁ ଦେଖୁଛନ୍ତି ଆଉ ରିଏଲରେ ତାଙ୍କର ହେଲ୍ଥ କଣ୍ଡିସନ ସେତେ ଏନର୍ଜେଟିକ୍ ନାହିଁ ଯେତିକି ସେ ଭିଡ଼ିଓରେ ଦେଖେଇ ପାରୁଛନ୍ତି। ସେଇଟା ଭଗବାନଙ୍କର ଦୟା କି କ'ଣ, ଆମେ ଭିଡ଼ିଓ କଲେ ମାନେ ସେଗୁଡ଼ା ତାଙ୍କ ଭିତରେ ଗୋଟେ ପଳେଇ ଆସୁଛି ଇଣ୍ଟରେଷ୍ଟ କି ସେ ଖୁସି ପାଇଁ ଗୋଟେ କରିଦେଉଛନ୍ତି। କିନ୍ତୁ ଏବେ ବି ମାନେ ଆମ ଘର ତାଙ୍କର କନଷ୍ଟାଣ୍ଟଲି ମେଡ଼ିସିନ ଚାଲିଥାଏ, ମାନେ ମନ୍ଥଲି ତାଙ୍କୁ ହସ୍ପିଟାଲରେ 2-3 ଦିନ ଆମକୁ ଆଡ଼ମିଟ୍ କରିବାକୁ ପଡ଼ିଥାଏ। ତାଙ୍କର ରିସେଣ୍ଟଲି ଗୋଟେ ହାର୍ଟରେ ବି ଭେଇନ୍ ବ୍ଲକେଜ୍ ଥିଲା, ସେଥିପାଇଁ ତାଙ୍କର ଏଞ୍ଜିଓପ୍ଲାଷ୍ଟି ହେଇଥିଲା। ଏସବୁ ଥ୍ରୋ ଦେଇକି ଆମେ ଆସୁଛୁ, କିନ୍ତୁ ସୋସିଆଲ ମିଡ଼ିଆରେ ଆମେ ଷ୍ଟିଲ୍ ଜେଜେମା ନାତି କମେଡି ୱେରେ ପ୍ରେଜେଣ୍ଟ ହଉଛୁ, କିନ୍ତୁ କନଷ୍ଟାଣ୍ଟଲି। ଆଉ ଆମର ପୁରା ଫ୍ୟାମିଲିର, ଆମର ଯେହେତୁ ଘର ମାନେ ମୋର ବଡ଼ ବାପା, ଦାଦା ଏମାନେ ସବୁ ଆମର ଗୋଟେ ବିଲ୍ଡିଂରେ ହିଁ ସମସ୍ତେ ପାଖାପାଖି ରୁହନ୍ତି। ଆଉ ସମସ୍ତେ ଯୋଉ ମାହୋଲ, ଯୋଉ ତାଙ୍କ ଜେଜେମା ନିଜର ଏଇ ପରିବାର ପାଖରେ ରହିବାର ଦେଖିକି ଯୋଉ ଖୁସି, ଅନ୍ୟମାନେ ସମସ୍ତେ ବି ଆମ ଜେଜେମାଙ୍କର କେୟାର ନଉ ଆଉ ଆମେ ପାଳି ପାଳି କରିକି ନିଜ ଜେଜେମାଙ୍କର କେୟାର ନଉ ସମସ୍ତେ ମିଶିକି, ସେଥିପାଇଁ ବୋଧେ ତାଙ୍କ ଭିତରେ ସେ ଏନର୍ଜି ଆସୁଛି। ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ ଏଇଭଳିଆ ରହୁଛି, ଅଡିଏନ୍ସ ମାନଙ୍କ ପାଇଁ ମେ ବି ମୁଁ କଣ୍ଟିନ୍ୟୁଟି ଦେଇପାରୁନି, ସରି। କିନ୍ତୁ ନୋ ଡାଉଟ୍ କଣ୍ଟିନ୍ୟୁଟି ନାହିଁ, କିନ୍ତୁ କ୍ୱାଲିଟି ଦେବାକୁ ମୁଁ ସବୁବେଳେ ଟ୍ରାଏ କରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଡ଼ିଏନ୍ସ ଏତେ ଭଲ ପାଇବା ଦେଇଛନ୍ତି, ସ୍ପେଶିଆଲି ସେଇ ଅଡ଼ିଏନ୍ସ ପାଇଁ କ'ଣ କହିବା ପାଇଁ ଚାହିଁବ?
ଏଇଟା ତ ମୁଁ କେବେ ବି ଭାବିନଥିଲି କି ମୋର ଆଉ ଜେଜେମାର ଷ୍ଟୋରି ଲୋକମାନେ ଏତେ ଭଲ ପାଇବା ଦେବେ ଆଉ ମୋତେ ଏତେ ଇଗ୍ନୋର କରିବେ। ସେଟା ବି ନାହିଁ, ମୋତେ ବି ଭଲ ପାଇବା ମିଳୁଛି। ମୋତେ ବହୁତ ଲୋକ କୁହନ୍ତି କି ଡାଇଲଗ ଗୁଡ଼ା, ଏ ସ୍କ୍ରିପ୍ଟ ଗୁଡ଼ା କିଏ ଲେଖୁଛି? ଆଉ ମୁଁ କୁହେ କି ହଁ, ମୁଁ ଲେଖିଛି କହିଲେ ମୋତେ ବହୁତ ପ୍ରଶଂସା କରନ୍ତି। ସେଇଟା ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଗୋଟେ ଏଇଭଳିଆ ଅରିଜିନାଲ ଅଥେଣ୍ଟିକ୍ କଣ୍ଟେଣ୍ଟକୁ ଏତେ ଭଲ ପାଇବା ଦେଲେ କି ମୁଁ ସେଟାକୁ କଣ୍ଟିନ୍ୟୁ କରିବି ବୋଲି ଭାବିଲି। ବିନା କିଛି ମାନେ ସେଥିରୁ ରିଟର୍ନ ଏକ୍ସପେକ୍ଟ କରିକି ମୁଁ କନଷ୍ଟାଣ୍ଟଲି ଭିଡ଼ିଓ ବନେଇ ଚାଲୁଛି। ତାର ଓନ୍ଲି ମୋଟିଭେସନ ହେଉଛି ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ। ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଗୋଟେ ଜେଜେମା ନାତି ଭଳିଆ ଗୋଟେ ରେୟାର କମ୍ବିନେସନକୁ ଆଗକୁ ମାନେ ବଢେଇବା ପାଇଁ ଏନର୍ଜି ଦେଇଛନ୍ତି। ମୋ ଭିତରେ ଏନର୍ଜି ଅଛି, କିନ୍ତୁ ଜେଜେମା ଭିତରେ ଏନର୍ଜି ଏତେ ଭରିଗଲା ଯେ ମତେ ମ୍ୟାଚ୍ କରିଦଉଛନ୍ତି ସେ।
So last but not the least, ଆମ ପଡ଼କାଷ୍ଟକୁ ଆସିକି କେମିତି ଲାଗିଲା?
ହଁ, ତ ଭାଇଙ୍କର ପଡ଼କାଷ୍ଟ ମୁଁ ବହୁତ ଟାଇମ୍ରୁ ଦେଖୁଛି। ଆଉ ମାନେ ଗୋଟେ ଲାଗେ କି ଯେତେବେଳେ ଭାଇ କେତେଟା କୋଶ୍ଚିନ୍ ପଚାରନ୍ତି, ମାନେ ପୁରା ସିରିୟସ୍ ଲାଗେ କି ଏମିତି କାହିଁକି କଲେ, ଏମିତି କଲେ, ମାନେ ମୋତେ ଲାଗେ ବହୁତ ମାନେ ସେଇ ପଡ଼କାଷ୍ଟର ମାନେ ମୋତେ ଲାଗେ କି ବାପରେ, କେମିତି ଆନ୍ସର ଲୋକମାନେ ଦିଅନ୍ତି, କେମିତି ଭାବନ୍ତି। ଏଇଟା ଫାଷ୍ଟ ପଡ଼କାଷ୍ଟ। ମୋର ଗୋଟେ ଇମୋସନାଲ ଗୋଟେ ମାନେ ଗୋଟେ ଡ୍ରିମ୍ ଥିଲା କି ଜେଜେମାଙ୍କୁ ଭିଡ଼ିଓ ବନେଇଦେଲି ଆଉ କେବେ ଜଣେ ଆମକୁ ଏମିତି ଗୋଟେ ଇଣ୍ଟରଭ୍ୟୁ ନଉ, ଆମର ଏକ୍ସପିରିଏନ୍ସ ପଚାରୁ, କେମିତି ଆମର ଜର୍ଣ୍ଣି ପଚାରୁ, ଏ ସେୟାର କରିବି ମୁଁ ତାଙ୍କ ସହିତ ଭାବିକି ମୋ ମନରେ ଅଲରେଡି ଗୋଟେ ଏକ୍ସାଇଟମେଣ୍ଟ ଥିଲା ଏ ଜର୍ଣ୍ଣି ସେୟାର କରିବା ପାଇଁ। ଆଉ ଯେତେବେଳେ କପିଲ ଭାଇଙ୍କୁ ମୁଁ ଜୟପୁର କଣ୍ଟେଣ୍ଟ କ୍ରିଏଟର ଫେଷ୍ଟରେ ଆମେ ଫାର୍ଷ୍ଟ ଟାଇମ୍ ଦେଖା ହେଲୁ, ସେଇଠି ହିଁ ତାଙ୍କୁ ଆମର କଥାବାର୍ତ୍ତା ହେଲା। ଆମେ ଜେଜେମାଙ୍କର ଷ୍ଟୋରି, ଜେଜେମା ମୋର ପଡକାଷ୍ଟ କରିବା ବୋଲି ଆମେ ମାନେ ସେଇଠି ଡିସ୍କସନ୍ କରୁଥିଲୁ। ଆଉ ଜେଜେମାଙ୍କର ମୋର ପଡକାଷ୍ଟରେ ଆମର ଏତେ ମଜା ବି ଲାଗିବ, ଆମେ ନ୍ୟାଚୁରାଲି ସେ କେତେ ଗୁଡ଼େ ଆନ୍ସର କହିଦେଇଛନ୍ତି ଯୋଉଟା ମାନେ ବିହାଇଣ୍ଡ the scene ଯଦି ରହିବ ଅପଲୋଡ କରିବୁ, ଏତେ ମଜା ଲାଗିଛି। ବାକି ଆମର ମୁଁ ଓଡ଼ିଶାରେ ଯେତିକି ମାନେ ପଡକାଷ୍ଟ ଏସବୁ ଦେଖୁଛି, ମତେ ଲାଗେ କି କପିଲ ଭାଇଙ୍କର ଅନ୍ୟ ଭିଡ଼ିଓ ଯାକ ବି ମୁଁ ଯେତିକି ଦେଖିଛି, ବହୁତ ହି ମ୍ୟାଚୁର ୱେରେ କୋଶ୍ଚିନିଂ ତାଙ୍କର ରହୁଛି, ବହୁତ ହି ଭ୍ୟାଲିଡ, ମାନେ ଏବେର କରେଣ୍ଟ ସିନାରିଓ ହିସାବରେ ସେ ଭ୍ୟାଲିଡ କୋଶ୍ଚିନ୍ ଗୁଡ଼ା ତାଙ୍କ ପାଖରେ ସେ ରେଡି କରିକି ଆସନ୍ତି ପ୍ରିପେୟାର ହେଇକି। ସେଇଟା ଗୋଟେ ବହୁତ ବଢିଆ ଲାଗୁଛି। ଆଉ ଆମ ସହିତ ପଡକାଷ୍ଟ ହେବା ପାଇଁ ଚାନ୍ସ ମିଳିଲା ଜେଜେମାଙ୍କର, ଏଇଟା ମାନେ ଜେଜେମାଙ୍କ ଷ୍ଟୋରି କହିବା ପାଇଁ ମୋର ଡ୍ରିମ୍ ଥିଲା କି ଗୋଟେ ପଡକାଷ୍ଟ କରିବି। ମେ ବି ମାନେ ଜେଜେମାଙ୍କର, ଭଗବାନ କରନ୍ତୁ କି ଜେଜେମାଙ୍କ ହେଲ୍ଥ ଭଲ ଥାଉ ଆଉ ଆଗକୁ ଆମେ ଏମିତି ଷ୍ଟୋରି କଣ୍ଟିନ୍ୟୁ କରୁ। କିନ୍ତୁ ଏଇ ଯୋଉ ଭିଡ଼ିଓଟା ହେଲା, ଏଇଟା ଗୋଟେ ଲାଇଫ ଟାଇମ୍ ମେମୋରି ହେଇକି ଏଇ ପଡକାଷ୍ଟ ଆମ ପାଖରେ ରହିବ, ଯୋଉଟା କ୍ରିଏଟିଂ your ସେଲ୍ଫରେ କପିଲ ଭାଇ ଆମକୁ ଆମ ସହିତ ପଡକାଷ୍ଟ କରିବାର ଟାଇମ୍ ବାହାର କରିକି ସେ ଆମକୁ ଚାନ୍ସ ଦେଲେ। ଏଇଟା ଗୋଟେ ଲାଇଫ ଟାଇମ୍ ମେମୋରି। ଆମେ ଫ୍ୟାମିଲି ପୁରା ଆମେ ଏଇଟାକୁ ପୁରା ଆମର ମାନେ ଜେନେରେସନ ଏନ୍ଜୟ କରିବ, ସବୁ ଜେନେରେସନ ଏଇଟାକୁ ସୋସିଆଲ ମିଡିଆରେ ସବୁବେଳେ ପାଇଁ ଗୋଟେ ମେମୋରିର ଖଜାନା ହେଇକି ରହିବ।
ଓକେ ଭାଇ, thank you so very much. ଆଉ ମୋତେ ବି ଜେଜେମାଙ୍କ ସହ ତୁମ ସହ ପଡ଼କାଷ୍ଟ କରିକି ବହୁତ ହି ଭଲ ଲାଗିଲା। ଏମିତି ହିଁ ନିଜେ ହସିବା ସହିତ ଅନ୍ୟମାନଙ୍କୁ ହସାଉଥାଅ, ସୁଇଟ୍ ସୁଇଟ୍ ମେମୋରି କ୍ରିଏଟ୍ ହଉ ଆଉ ଲୋକ ବହୁତ ଭଲ ପାଇବା ଦିଅନ୍ତୁ। ଏବେ ବି ଭଲ ପାଇବା ଦେଉଛନ୍ତି, ବଟ୍ ଆଗକୁ ବହୁତ ଭଲ ପାଇବା ଦିଅନ୍ତୁ। ନାତି ଆଉ ଜେଜେମାର ଯେଉଁ ମାନେ ରେୟାର କମ୍ବିନେସନ୍, ଏତେ ୟୁନିକ୍ କମ୍ବିନେସନ୍, ଲୋକ ଭଲ ପାଇବା ଦେଉଛନ୍ତି, ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଜେଜେମା ଆଉ ତମେ ଆମ ପଡ଼କାଷ୍ଟ ଜଏନ୍ କଲ, ସେଥିପାଇଁ ତୁମକୁ ବି ଅଶେଷ ଅଶେଷ ଧନ୍ୟବାଦ।